ନମସ୍କାର, ମୁଇଁ ଶ୍ୟାମଲ, ସମ୍ବଲପୁର ଟିଭି ଆଡ଼ୁ। ଆମେ ଘୁନଘୁଣ୍ଡି ପଡ଼ାରେ ଆଜି ଅଛୁ, ଯେନ୍ ସମଲେଇ ଯୋଜନା ହଉଛେ ସେ ଜାଗାରେ ଅଛୁ। ଆଉ ସମ୍ବଲପୁରର ଯେନ୍ମାନେ ପ୍ରତିବାସୀମାନେ ଅଛନ୍, ସେମାନେ ତ ଯାହା ଆମେ ଦେଖୁଛୁଁ ବହୁତ ଖୁସିରେ ଅଛନ୍ କି ବଢ଼ିଆ ପ୍ରୋଜେକ୍ଟଟେ ହଉଛେ। ଆଉ ୟୁଟ୍ୟୁବରେ, ଇଣ୍ଟରନେଟ୍ରେ ସବୁଆଡ଼େ ଏନ୍ତା ଏନ୍ତା ଭିଡ଼ିଓ ମାନେ ଅଛେ କି ହଁ, ସେନୁ ଭୁବନେଶ୍ୱରନୁ ଲୋକମାନେ ଆସିଲେ, ସବୁ ଠିକ୍ ଚାଲିଛେ, ଡେଭଲପମେଣ୍ଟ ଚାଲିଛେ, ଏତ୍କି ଦିନରେ ହେଇଯିବା, ସେତ୍କି ଦିନରେ ହେଇଯିବା ବୋଲିକି କଥାବାର୍ତ୍ତା ମାନେ ଚାଲୁଛେ। କିନ୍ତୁ ଇ ଯୋଜନାର ଆଉ ଗୋଟେ ଆଙ୍ଗଲ୍ ବି ଅଛେ। ସେ ଆଙ୍ଗଲ୍ଟା ଲୋକମାନେ ହୁଏତ ତାଙ୍କର ପାଖେ ପହଞ୍ଚବାର୍ ନାଇଁ, ହୁଏତ ସେମାନେ ବୁଝି ନା ପାରବାର୍, ସେମାନେ ଜାଣି ନା ପାରବାର୍ ଯେ ଇନୁ 450 500 ବର୍ଷ ପୁରୁଣା ଇ ମନ୍ଦିରରେ ଆଖେ ପାଖେ ଯେତେବେଲେ ସେ ମନ୍ଦିର ବନୁଥିଲା ବୋଲେ ସେ ସହର ଥିଲା ନାଇଁ, ମନ୍ଦିର ବନଲା ବୋଲି ସହରଟା ହେଲା। ଯେତେବେଲେ ସେ ମନ୍ଦିରର ଆଖେ ପାଖେ, ଯେତେବେଲେ ସେ ମନ୍ଦିରକେ କେହି ନା ପଚରଉଥିଲେ, ନୂଆ ମନ୍ଦିର ଥିଲା, ଯେନ୍ ଲୋକମାନେ ତାଙ୍କର ଆଖେପାଖେ ରହିଲେ, ସେବା କଲେ, ମନ୍ଦିର ଆଖେପାଖେ ତାଙ୍କୁ ରହିକରି ସବୁବେଲେ ସୁଖ ଦୁଃଖରେ ଆମର୍ ସମଲେଇ ମାଙ୍କର ସାଥ ଦେଲେ, ଆଜି ସେ ଲୋକମାନଙ୍କର ଘର ଦୁଆର ଭାଙ୍ଗି ଦିଆହେଉଛେ, ଭାଙ୍ଗି ଦିଆହେଉଛେ। ଠିକ୍ ଅଛେ, ତାଙ୍କର ମାନେ ଯୋଜନା ଆନାଉନ୍ସ ହେଇଥିଲା ବେଲେ ସେତେବେଲେ କିଛି ଗୋଟେ ଚାଲିଥିବା। ଆମେମାନେ ଯେ ରହିସୁଁ ସମ୍ବଲପୁର ଅଲଗା ଜାଗାରେ, ସେମାନେ ହେନ୍ତା ଭାବୁଥିମୁ ଯେ ତାଙ୍କୁ କିଛି ଗୋଟେ କୁହା ହେଇଥିବା, ତାଙ୍କୁ ପଇସା ପତ୍ର ବି ଦିଆ ହେଇଥିବା, ତାଙ୍କର କିଛି ଗୋଟେ ବ୍ୟବସ୍ଥା କରାହେଇଥିବା, ଏଟା ନାଇଁ କହିକରି ତ ନାଇଁ ହେବାର୍, ହେନ୍ତା ଭାବୁଥିମୁ ଆମେ। ବେଲେ ହେଟା ତ ଖାଲି ଆମର୍ ଭାବନା। ସେମାନେ କାଣା କହୁଛନ୍ ସେଟା ବି ଶୁଣବା ଜରୁରୀ ଆମର୍ ଲାଗି। ସେମାନଙ୍କର କଥାବାର୍ତ୍ତା ମାନେ କାହିଁକି ମୁଇଁ ଯେନ୍ଟା ଦେଖିପାରିଲି, ଇନୁ ବହୁତ ଦୁଃଖ ଅଛେ। ସେ ଦୁଃଖ ମାନେ ଆମେ ଯଦି କମ୍ ନାଇଁ କରିପାରୁ କି ଆମର୍ ଆଡ଼ୁ କିଛି ନାଇଁ କରିପାରୁ, କମ୍ ସେ କମ୍ ଶୁନି ତ ପାର୍ମା। ତାଙ୍କର ଦୁଃଖ ମାନେ ଟିକେ ଶୁନୁ ଆଉ ଶୁନିକରି ଜାନୁ ଯେ ତାଙ୍କର ସାଙ୍ଗେ କାଣା ହଉଛେ ଆଜି ଡେଟ୍ରେ। ଦେଖୁନ୍, ବର୍ଷା ପଡ଼ୁଛେ 20-25 ଦିନ ହେଲା ଲଗାତାର। ଆମେ ବଢ଼ିଆ ବଢ଼ିଆ ଘରେ ରହୁଛୁ ସମ୍ବଲପୁରରେ, ବଢ଼ିଆ ବଢ଼ିଆ ଆମର୍ ଘର ଅଛେ, ଗରମ ଗରମ ଚାହା ପିଇ ଦଉଛୁଁ, ପକୋଡ଼ି ଛାନି ଦଉଛୁଁ, ବର୍ଷାର ଆନନ୍ଦ ନଉଛୁଁ। ଏମାନଙ୍କର ଘର ଦେଖ, ଚାରିଆଡ଼େ ଭଙ୍ଗା ହେଇସାରିଲାନ, ଚାରିଆଡ଼େ ଭଙ୍ଗା ହେଇସାରିଲାନ। ଏମାନେ ଏ ବର୍ଷାରେ କାଣା କରୁଥିବେ? ସାପ ପଟିଆ କାଣା ମାନେ ତୁମେ ଭାବି ବି ନାଇଁ ପାର ଏନ୍ତା ଏନ୍ତା ଜିନିଷ୍ ଇନୁ ହଉଥିବା। ଛୁଆମାନେ ଅଛନ୍, ଛୁଆମାନେ କେନ୍ତା ବୁଝିବେ ତାଙ୍କର ଘର କାହିଁ ଭଙ୍ଗା ହେଇଛେ? ବୋଲେ ଆଜ୍ଞା ଆମର୍ ସାଙ୍ଗେ ଜଣେ ଅଛନ୍ ଆଜି, ଆଉ ସେ ଇ ପୁରା ତାଙ୍କର୍ ସାଙ୍ଗେ କାଣା ହେଇଛେ ବନବାର ଯୋଜନା ଆନାଉନ୍ସ ହେବାର ସମୟରୁ ଆମକୁ ପୁରା ଷ୍ଟୋରି ବୁଝାବେ। ଆର୍ ତାରପରେ ଆମେ ପଡ଼ାର ଯେନ୍ ଯେନ୍ ଲୋକମାନେ ଭୁକ୍ତଭୋଗୀମାନେ ଅନ୍, ଯେମାନଙ୍କୁ କଷ୍ଟ ହଉଛେ, ମହିଳା, ଛୁଆ, ଲୋକମାନେ, ତାଙ୍କର ବି ଜଣଙ୍କର ଜଣଙ୍କର ଷ୍ଟୋରି ଶୁଣମା। ପହିଲା ଆଜ୍ଞାନୁ ଶୁନି ପକଉଁ ଯେ ଇନୁ ହେଲାଟା କାଣା ଯେତେବେଲେ ଆନାଉନ୍ସ ହେଲା, ଆର୍ ତାରପରେ ଇନୁ ଯେନ୍ ପଟା ନାନ ଲୋକ କହେସନ୍ ଜାଗା ମାନଙ୍କର, ସେଟାର କାଣା ଷ୍ଟୋରି, ଦୁହି ଷ୍ଟୋରି ଆଜ୍ଞା ଆପଣଙ୍କୁ କହିବେ। ଆଜ୍ଞା, ଆପଣଙ୍କର ନାଁ କହିଲା କହିଦେବେ।
ମୋ ନାଁ ହେଉଛି ରାଜକିଶୋର ବାଗ।
ରାଜକିଶୋର ବାଗ।
ମୁଁ ଘୁନଘୁଟିପଡ଼ାର ବାସିନ୍ଦା।
ବୋଲେ ଆଜ୍ଞା ଦେଖୁନ୍, ଆମେ ଆପଣଙ୍କର ଷ୍ଟୋରି ଲାଗି ଆସିଛୁ ଇନକେ।
ଆଜ୍ଞା।
ଆର୍ ଆମେ ନ୍ୟୁଜ୍ ବାଲା ନୁହେଁ ହୁଁ, ଆମେ ହୁଁ ପବ୍ଲିକ୍ର ଚ୍ୟାନେଲ୍, ମାନେ ପବ୍ଲିକ୍ର ଦୁଃଖ ସୁଖ ଇ ସବୁ ହିଁ ଆମେ ନେସୁଁ। ଆମେ ହ୍ୟାପି ଜାଗା, ଖୁସି ଜାଗା ମାନଙ୍କୁ ନାଇଁ ଯାଉ, ଆମେ ଯାଏସୁଁ ଯେନୁ ତକଲିଫ ଅଛେ ହେନକେ। ଆର୍ ଆମର୍ ବହୁତ ସମଲେଇ ମନ୍ଦିର ଇ ଯୋଜନା ଉପରେ ଆମେ ଡକୁମେଣ୍ଟାରୀଟେ ବନଉଛୁ। ଭଲ୍ କାମ ହଉଛେ ସେଟା କେହି ମନା ନାଇଁ କରବା, କିନ୍ତୁ ସେ ଭଲ୍ କାମଟା ଭଲ୍ ଭାବେ ହଉଛେ କି ନି ସେଟା ଆମକୁ ଜାନବାର ଅଛି। ବୋଲେ ଆପଣ କହୁନ୍, କାଣା କହିବାକୁ ଚାହୁଁଛନ୍?
ଆଜ୍ଞା, ଯେତେବେଲେ 2021 ମସିହାରେ ସରକାର ସମଲେଇ ଯୋଜନା ଡିକ୍ଲେୟାର କଲେ, ସେତେବେଲେ ପ୍ରଶାସନ କର୍ତ୍ତୃପକ୍ଷ ଆସିକରି ଆମର ପଡ଼ାକେ ସର୍ଭେ କରବାର୍ ଲାଗି ସେମାନେ ଯେତେବେଲେ ଇଚ୍ଛା କଲେ, ଆମେ କହିଲୁ ଯେ ଆଜ୍ଞା, ଇ ଯୋଜନା ବାବଦରେ ଯେନ୍ ସର୍ଭେ ଚାଲିଛେ, ମନ୍ଦିର ଚତୁଃପାର୍ଶ୍ୱରୁ କି ଖାଲି ଆମର ଗୁଟେ ସାଇଡ଼୍ରୁ, ଆମେ ପ୍ରଶ୍ନ କରିଥିଲୁ। ପ୍ରଶାସନ ସେତେବେଲେ କହିଥିଲେ ଯେ ତୁମର ସେଟା ଜାଣବାର୍ କ'ଣ ଅଛି, ଆମେ ତ ଏଇଟା ସବୁ ସର୍ଭେ କରିବୁ, ସର୍ଭେ କରି କରି ସବୁ ଗୁଡ଼ାକ ଖାଲି ଭାଙ୍ଗାଯିବ ବୋଇଲେ। ତ ଆମେ କହିଲୁ ସାର୍, ଯଦି ଆମେ ଗୋଟେ
ମିନିଟ୍ ମିନିଟ୍, ବୁଝି ନାଇଁ ପାରିଲି, ଆପଣ ସରକାରକେ କାଣା କହିଲେ, ପ୍ରଶାସନ?
ଆମେ କହିଲୁ ଯେ ଆଜ୍ଞା, ଯେନ୍ ଇ ସର୍ଭେ କରବାର ଉଦ୍ଦେଶ୍ୟରେ ଯେନ୍ ଆଇଛନ୍, ଏଇଟା ସମଲେଇ ଯୋଜନାର କାଣା ବନବା ଆର୍ କେତେ ଦୂର ତକ୍ ତାର ସୀମାଟା ରହିଛି।
ସେମାନେ ଉତ୍ତର କାଣା ଦେଲେ?
ସେମାନେ କହିଲେ ତମକୁ ସେଟା ବୁଝିବାର କାଣା ଅଛି, ଆମେ ତ ଏଇଟା ସବୁ ସରକାରୀ ଲ୍ୟାଣ୍ଡ, ଆମେ ସର୍ଭେ କର୍ମୁ ବୋଇଲେ।
ମିନିଟ୍, ମିନିଟ୍। ବୋଲେ ଗୋଟେ ଯୋଜନାଟେ ହଉଛେ, ସେ ଯୋଜନା ଏତ୍କି ଗୁଡ଼ାକ ପରିବାର ମାନେ ପାଖାପାଖି 250 300 ପରିବାର ଅଛନ୍ତି।
250 ପରିବାର।
250 ପରିବାର। ତ 250 ପରିବାରର ଲାଇଫ୍ ଇଫେକ୍ଟ ହେବା ଇ ଖାଲି ପଡ଼ାରେ, ବାକି ତ ବାଲିବନ୍ଧା ତକ୍ ହଉଥିବା ନ, ଆଉ ତାଙ୍କୁ ବୁଝବାର ଅଧିକାର ନାଇଁ ହେଟା କହିଲେ।
ହେଟା ବୁଝବାର। ହଁ, ପକ୍କା କଥା। ତ ଆମେ କହିଲୁ ସାର୍, ଯଦି ଆପଣ ଏଇ ଜିନିଷଟା ଆମର ଅଧିକାର ଅଛି ଆଉ ଆପଣଙ୍କୁ ପଚରାଲୁ, ଆର୍ ଆପଣ ସେ ଜିନିଷକେ ଯଦି ଆମକୁ କିଛି ନ ବୁଝାଲେ ଆଉ ମନମାନି ପଶିକରି ପଡ଼ାକେ ସର୍ଭେ କର୍ମୁ ବୋଲୁଛନ୍, ଆମେ ଏଥିରେ ଏକମତ ନାଇଁ ହେଇପାରୁ କି ଆପଣଙ୍କୁ ସହଯୋଗ କରି ନାଇପାରୁ କି ଆପଣଙ୍କୁ ସର୍ଭେ ବି କରି ନାଇଁ ଯାଉଁ, ଯେହେତୁ ଆମର୍ ପଡ଼ାଟା ହଉଛେ 450 ବର୍ଷର ପଡ଼ା। ଆଉ ଇ ପଡ଼ାଟା ଯେତେବେଲେ ଇ ଜାଗାରେ ପ୍ରତିଷ୍ଠା ହେଇଥିଲା, ସେତେବେଲେ ରାଜା ରାଜୁଡ଼ିର ଶାସନ ଚାଲିଥିଲା। ଆର୍ ସେତେବେଲେ ରାଜା ବଳରାମ ଦେବ ମା ସମଲେଶ୍ୱରୀ ଦେବୀଙ୍କର ସ୍ୱପ୍ନ ଅନୁକ୍ରମେ ସେ କହିଥିଲେ ଯେ ମାନେ ବଜନିଆ ପାର୍ଟି ଆନିକରି ମୋର ଆରତୀ ଆରାଧନା ଟାଇମ୍ରେ ଯଦି ଉପସ୍ଥାପନ ନାଇଁ କରବ ରାଜା, ତବ ତକ୍ ମୁଇଁ ତୁମର ହାତେ ସନ୍ତୁଷ୍ଟ ଭାବେ ପୂଜା ଧୟା ନାଇଁ ପାଏ ବୋଲି। ତ ରାଜା ସେ ଅନ୍ୱେଷଣରେ ଖୋଜି ଖୋଜି ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ର 22 କିଲୋମିଟର ଦୂରେ ଘୁନଘୁଟିପାଲି ବୋଲି ଗୋଟେ ମଫସଲ ଗାଁ ଥିଲା। ଆର୍ ସେ ଗାଁରେ ଆମର 12ଟା ପରିବାର ରହିକରି ସେମାନେ ବାଜା ଗାଜା ବଜେଇ କରି ଏନ୍ତା ମନ୍ଦିର ପ୍ରାଙ୍ଗଣରେ ବସିକରି ଦୁଇ ପଇସା ଯେନ୍ଟା ଦର୍ଶକ ଦର୍ଶିକାମାନଙ୍କନୁ ପାଉଥିଲେ ଆଜ୍ଞା, ସେଥିରେ ଆଣିକରି ତାଙ୍କର କୁଟୁମ୍ବ ପିଲା ପରିପୋଷଣ କରି ଜୀବିକା ନିର୍ବାହ କରୁଥିଲେ। ତ ରାଜା ସେ ତାଙ୍କୁ ଯାଇକରି କହିଲେ ଯେ ବାବୁ, ଦେବୀ ସମଲେଶ୍ୱରୀ ମୋତେ ସ୍ୱପ୍ନ ଦେଇଛନ୍, ତମେ ଚାଲ, ତମର ସବୁ ଭରଣ ପୋଷଣ ଆଶ୍ରୟସ୍ଥଳ ମୁଇଁ ଦେମି, ଆଉ ସେନ ରହିକରି ତମେ ତ କଳା ଶିଖିଛ, ଇ କଳାରେ ଆରତୀ ଆରାଧନା ଟାଇମ୍ରେ ତମେ ଉପସ୍ଥାପନ ରହିକରି ତମେ ସକାଳୁ ଘା ସନ୍ଧ୍ୟା ଘା ମାଆଙ୍କର ଆରତୀ ଆରାଧନାରେ ବଜାବ, ଆଉ ଯାହା ବି ତମର ସୁଖ ଦୁଃଖ ସୁବିଧା ଅସୁବିଧା ମୁଇଁ ବୁଝିମି ଆର୍ ସବୁ ତୁମର ସମସ୍ୟାକେ ପୂରଣ କର୍ମି ବୋଲି। ସମସ୍ତେ 12ଟା ପରିବାର ରାଜି ହେଇକରି ଆଜ୍ଞା ସେନୁ ପାଟନାଗଡ଼ ଗୁନଗୁଟିପାଲିରୁ ଆସିଲେ। ଆଉ ଇ ଜାଗା ତ ଘଞ୍ଚ ଅରଣ୍ୟ ଥିଲା, ଇ ଜାଗାରେ ଆଶ୍ରୟସ୍ଥଳ ଦେଲେ ରାଜା। ଇନ ଗଛ କନା ଗାଡ଼ି କରି ଆଜ୍ଞା ସେ 12ଟା ପରିବାର ରହିଲେ। ତାପରେ ବଂଶ ବୃଦ୍ଧି ହେଲା, ତାଙ୍କର ଛୁଆ ପିଲା, ତାଙ୍କର ଛୁଆ ପିଲାରୁ ଏନ୍ତା ବିସ୍ତାର ହେଇକରି ଏଇଟା ଇ ପଡ଼ାଟା ବିସ୍ତାର ହେବାକେ ଲାଗଲା। ସେନୁ ରାଜାଙ୍କୁ ପଚରାଲେ ଯେ ଆଜ୍ଞା, ଆମେ ତ ସେଟା ଘୁନଘୁଟିପାଲି ଗାଁ ଥିଲା, ଇ ଗାଁ ନା କାଇଁ ନା ଦେମୁ ବୋଲି। ରାଜା ହସିଲେ ଆର୍ ତା ଚଲିରେ କହିଲେ, ବେଢ଼ା ମାନେ, ସେଟା ଗଁଲି ଗାଁ ଥିଲା ବୋଲି ଘୁନଘୁଟିପାଲି ଥିଲା, ଏଇଟା ଟାଉନ୍ ଏରିଆ, ଘୁନଘୁଟି ପଡ଼ା କର ବୋଲି। ହଉ ସିନା, ଆପଣଙ୍କର ଆଦେଶ କ୍ରମେ ଆଜି ଏଇଟା ରହିଲା ଆଜ୍ଞା, ଆର୍ ଆଜିଠୁ ଏଇଟା ଘୁନଘୁଟି ପଡ଼ା ବୋଲିକରି ଆମେ ସମସ୍ତେ ସମର୍ଥନ।
ବୋଲେ ହେ ସମୟରେ ଇନୁ କେତେ, ମାନେ କେତେ ଘର ଥିଲା?
ଘର ନାଇଁ ଥାଇ, ଜଙ୍ଗଲ ଥିଲା। ସେ 12ଟା ପରିବାର ମାତ୍ର।
ମାନେ ସେ ମନ୍ଦିର ପାଖେ ଖାଲି ତୁମେ ମାନେ ହିଁ 12ଟା?
ହଁ, 12ଟା ପରିବାର।
ଆର୍ ଆମର ଇଷ୍ଟ ଦେବୀ ଯେନ୍ ମାତା ଅଛନ୍ ସମଲେଇ, ସେ ବଜା ବଜେଇ ତାଙ୍କୁ ପ୍ରସନ୍ନ କରୁଥିଲେ।
ପ୍ରସନ୍ନ କରୁଥିଲେ, ସନ୍ତୁଷ୍ଟ।
ନହେଲେ ତ ଏକା ଏକା ଲାଗତା।
ହଁ।
ବେଲେ ଫିର କାଣା ହେଲା?
ତାପରେ ଯେତେବେଳେ ରହିଲେ, ରାଜା ସବୁ ସୁଖ ଦୁଃଖ ଏନ୍ତା ସବୁ ବୁଝିଲେ, ଆଉ ଯେତେବେଳେ ବୁଝିକରି ତାର ଦୁଃଖ ସୁଖ ସବୁ କିଛି ସମ୍ପାଦନ କରୁଥିଲେ। ତ ଦିନେ ଆମର ଲୋକମାନେ କହିଲେ,
ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଯେନ୍ ଢୋଲ ନିଶାନ ତାସା ଏଇ ଯେନ୍ ସମଲେଇ ବଜା ଇ ସବୁ ଯେନ୍ ଚାଲିଛେ ଗୋଟେ ଟ୍ରେଣ୍ଡ, ମାନେ ପୁରା ଆମେ ଖୁସିରେ ଏସବୁ ମାନେ ପ୍ରାୟ ଇ ପରିବାର 12ଟା ପରିବାର।
ହଁ, ଇ 12ଟା ପରିବାର।
ଇମାନଙ୍କର ଲାଗି
ଇମାନଙ୍କର ଲାଗି ସାର୍ ସେଟା।
ମାନେ ସେ ଯେନ୍ ଆମେ ସମ୍ବଲପୁରୀ ମ୍ୟୁଜିକ୍ ଶୁଣୁଛୁ, 100 ମିଲିୟନ ଭ୍ୟୁଜ୍ ଯାଉଛେ, ମଣ୍ଟୁ ଛୁରିଆ ଆଉ ଇ ସବୁ ସେ ଯେନ୍ କରୁଛନ୍, ଇ ଯେ ତୁମର ଏଇ ଯେନ୍ ବଜା ଗଜା ମାନେ ନାଇଁ ଥିତା ବୋଲେ ଏଇ ସବୁ ନାଇଁ ହେଇଥିତା।
ନାଇଁ କାଁ କରି ବୋଇଲେ ସାର୍ ଦେଖନ୍ତୁ ଯେ ଇ ଯେନ୍ ମଣ୍ଟୁ ଛୁରିଆ ପ୍ରୋଗ୍ରାମ ଗୁଡ଼ାକ, ଅର୍କେଷ୍ଟ୍ରା ପ୍ରୋଗ୍ରାମ ଗୁଡ଼ାକ କହୁଛନ୍, ଏମାନେ ଗୀତ ଗାଇବେ, ମ୍ୟୁଜିକ୍ ଦେବେ, ହାରମୋନିୟମ ବଜେଇ ପାରବେ, କିନ୍ତୁ ଦେବାଦେବୀଙ୍କର ଯେନ୍ ଆରତୀ ଆରାଧନା ଲାଗ୍ସି 16 ପ୍ରକାର ଭର୍ଣ୍ଣି, ଏଇଟା ଯଦି ଜଣେ ନାଇଁ ଶିଖିଥିବା କେବେ ବଜେଇ ନାଇଁ ପାରେ।
ଇ ସମ୍ବଲପୁରୀ ବଜା।
64 ଯୁଗ୍ନୀ ଯେନ୍ ମାଙ୍କର ଚାରିଆଡ଼େ ରହିଛନ୍, ସେଇ 64 ଯୁଗ୍ନୀଙ୍କର ଭର୍ଣ୍ଣି ବାଦ୍ୟ ଯଦି ନାଇଁ ଶିଖିଥିବା ଗୋଟେ ବାଦ୍ୟକାର, ସେ କେବେ ବଜେଇ ନାଇଁ ପାରେ। ତ ଅର୍କେଷ୍ଟ୍ରା ବାଲେ ଆର୍ ଆମର ଇ ବାଦ୍ୟକର ବାଲିକର ସାଙ୍ଗେ ବହୁତ ପ୍ରଭେଦ ରହିଛି। ହେଲା, ସେମାନେ ସମ୍ବଲପୁରୀ ଗୀତ ବୋଲି ପାରବେ, ସମ୍ବଲପୁରୀ ବାଜା ବଜେଇ ପାରବେ, ସମ୍ବଲପୁରୀ ମୁହୁରି ହାରମୋନିୟମ ସବୁ କରିପାରବେ, କିନ୍ତୁ 16 ଭର୍ଣ୍ଣି ବଜ ବୋଇଲେ ନାଇଁ ବଜେଇ ପାରବେ। କାଁ କରି ଏଇଟା ଗୋଟେ କଳା, ଏମିତି କଳା ଯେ ଯିଏ ଯଦି ନାଇଁ ଶିଖିଥିବା ଏଇ କଳା, 16 ଭର୍ଣ୍ଣି ନାଇଁ ବଜାଲେ ମା ସନ୍ତୁଷ୍ଟ ବି ନାଇଁ ହୁଅନ୍ ଆର୍ ପୂଜା ଧୟା ବି ନାଇଁ ପାନ୍।
ବେଲେ ସେ ସମୟରୁ ତୁମେ ଆମର ମାତା ସମଲେଇ ମାଙ୍କ ସାଙ୍ଗରେ ଅଛ?
ଅଛୁ ଆଜ୍ଞା।
ବେଲେ ଇହାଦେ ଆମେ ଷ୍ଟାର୍ଟ କର୍ମା ଯେ ମାନେ ହେନ୍ତା କହିଲେ ତୁମକୁ ଜାନବାର କାଣା ଅଛି, ଫିର୍ ତୁମେ ଆଗକେ ଫିର୍ କାଣା?
ହଁ, ତାପରେ ଆଜ୍ଞା ଯେନ୍ 2021 ମସିହାରେ ଇ ଯୋଜନା ଯେତେବେଲେ ଆରମ୍ଭ ହେଲା, ସେତେବେଲେ କାଣା କଲେ ପ୍ରଶାସନ ଯେ ଆମର ଅଜାନତ ପୂର୍ବରୁ ସୁବର୍ଣ୍ଣମାନକେ ପଟ୍ଟାର ପ୍ରଦାନ କଲେ, ସେଟା ଆମର ବି ଜଣା ନାହିଁ।
କ୍ୟାମେରା।
କିନ୍ତୁ ତାର ପୂର୍ବରୁ ଆମେ ଅନେକ ଥର ପଟ୍ଟା ଲାଗି ଆଜ୍ଞା।
କେନ୍ ମସିହାରେ ତାଙ୍କୁ ପଟ୍ଟା ଦେଇଥିଲେ?
ଇମାନଙ୍କୁ 2021 ପରେ କହିଲି।
ବୋଲେ ଉଚ୍ଚ ଜାତି ମାନଙ୍କୁ କହୁଛ?
ଉଚ୍ଚ ଜାତିମାନଙ୍କୁ।
ହଁ, ଉଚ୍ଚ ଜାତି।
ହଁ, ଆର୍ ଆମେ
2021ରେ ତାଙ୍କୁ ପଟ୍ଟା ଦେଲେ। ବେଲେ ତମେ ମାନେ ପଟ୍ଟା ଲାଗି କେବୁଠୁ ଲଢୁଛ?
ଆମେ 2006ରୁ ବି କହିଥିଲୁ ଆଜ୍ଞା, 6 କହିଛୁ, 7 କହିଛୁ, ପନା ଲଗାତାର ବହୁତ ଥର ଲଢ଼ିଛୁ।
ବେଲେ ତୁମେ ଏଇ ପଟ୍ଟା ଗୋଟେ ଅସୁବିଧା ହେ ବୋଲି କେବେ ଜାଣିପାରିଲ ମାନେ?
ଏଇଟା ଯେତେବେଲେ ତାକୁ 2021ରେ ଦେଲେ ସାର୍, ସେତେବେଲେ ଆମେ ଜାଣିଲୁ।
ପ୍ରଶ୍ନ ଏଇଟା, ତମେ ବିନା ପଟ୍ଟାର ରହୁଥିଲ?
ରହୁଥିଲୁ।
ବେଲେ 2006 ବି ବହୁତ ଦିନ ହେଲା, ଦେଶ ଆଜାଦ ହେଇକରି 47।
ହଁ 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 ହଁ
ବେଲେ ତୁମେ 2006 ତକ ପଟ୍ଟା ଲାଗି କେବେ ନା ଲଢୁଥିଲ?
ହଁ।
2006ରେ ଲଢ଼ଲ କହୁଛ।
ଲଢ଼ିଛୁ, ହଁ।
ବେଲେ 2006 ଆଗରୁ ପଟ୍ଟା ବିଷୟରେ କାହିଁ ନା ଭାବି?
ସେଟା ଆମର ପୂର୍ବାପୁରୁଷମାନେ ଥରେ ଲଢ଼ିଥିଲେ, ସେଟା ତ ଛୋଟ ଥିଲୁ ଆଜ୍ଞା ଆମେ। ସେଟା ବି ହେନ୍ତା ଲେଖି ଲୁଖା କରି ନେଇଥିଲେ, କିନ୍ତୁ କାହାକେ ମିଳିଲାନି।
ମାନେ ପଟ୍ଟା ମିଲବାର ତୁମର ଅଧିକାର ଥିଲା?
ହଁ।
କାହିଁକି କି ସେ ଇଂରେଜ ସରକାର ବି ନାଇଁ ଆସିଥାଏ ସେତେବେଳେ ତୁମେ ଏନୁ ରହୁଛ।
ରହୁଛୁ ଆଜ୍ଞା।
କିନ୍ତୁ ପଟ୍ଟା ମିଳିଲା ବେଲେ 2021 ଯେତେବେଳେ ଏଇ ସମଲେଇ ଯୋଜନା ଆନାଉନ୍ସ ହେଲା, ସେ ପାଖାପାଖି ତାଙ୍କୁ ତୁମର ହିସାବରେ ଉଚ୍ଚ ଜାତିର ଲୋକମାନଙ୍କୁ ପଟ୍ଟା ମାନେ ମିଳିଗଲା।
ମିଳିଗଲା ଆଜ୍ଞା।
ଯେହେତୁ ତାଙ୍କୁ ପଟ୍ଟା ମିଳିଲା ବୋଲେ ତାଙ୍କୁ ଯେନ୍ କମ୍ପନସେସନ୍ ମିଲୁଛେ, ବେଶୀ ପଇସା ମିଲୁଛେ ବୋଲି କହୁଛନ୍।
Sure, sure, sure.
ବୋଲେ ଆପଣ କହୁନ୍, ଫିର୍ କାଣା କହୁଛନ୍?
ତ ଆଜ୍ଞା, ଯେତେବେଲେ ଆମେ ଜାଣିପାରିଲୁ ଯେ 2021ରେ ଆମେ ଗୁଟେ ମାନେ ୱାର୍ଡ଼ରେ ଯଦି ସମସ୍ତେ ସମ୍ପୃକ୍ତ ହଉଁ, ସବର୍ଣ୍ଣ ଆଉ ଆମର ଦଳିତ ମାନେ ଯଦି ସେ ପାଇଲେ, ଆମେ କାଁ କରି ନା ପାଇମୁ?
ଠିକ୍ ଅଛି।
ଆର୍ ଯଦି ଆମେ ନା ପାଇ, ସେ କେନ୍ ଆଡ଼ୁ ପାଇବେ?
ହଁ, ବୋଲେ ଏଇଟା ଆପଣଙ୍କର ପହିଲା ଇସ୍ୟୁ ହେଲା।
ଇସ୍ୟୁ ହେଲା।
କି ଆମର ଜାଗାର ପଟ୍ଟା ଆଜ ତକ୍ କାହିଁ ନା ମିଲି ବୋଲେ ଆମକୁ ସେ ଜିନିଷଟା ଜାନବାର ଅଛେ। ତାଙ୍କୁ ମିଳିଲା, ଆମକୁ କାହିଁ ନା ମିଳିଲା, କାରଣ କାଣା?
କାରଣ କାଣା?
ଠିକ୍ ଅଛି, କହୁନା କି ଆପଣ।
ତାରପରେ ଆଜ୍ଞା, ଏମାନେ ସମଲେଇ ଯୋଜନା ପ୍ରକଳ୍ପରେ ସର୍ଭେ କରବାର୍ ଲାଗି ବାରମ୍ବାର ଆସିଲେ ପଡ଼ାକେ। ଯେତେବେଲେ ଆସିଲେ, ଆମେ ପ୍ରଶ୍ନ କରିଥିଲୁ ଯେ ସାର୍, ଯଦି ଯୋଜନା ମାଧ୍ୟମରେ ଏଇ ସବୁ କରବାର୍ ଲାଗି ଯାଉଛନ୍, ପ୍ରଥମେ ଆମେ ସମଲେଶ୍ୱରୀ ଟ୍ରଷ୍ଟ ବୋର୍ଡ଼ର ଏରିଆଟା କେତେ, ସେ ଜିନିଷଟା ଆମେ ଜାନବାର୍ ଲାଗି ଚାହୁଁଛୁଁ ସାର୍, ଆର୍ ଦୟାକରି ଆମକୁ ଟିକେ ଜଣାଅ ବାବଦରେ।
ଠିକ୍ ଅଛି। ଠିକ୍ ଅଛି।
ପ୍ରଶାସନ ସେଥିରେ କହିଲେ ଯେ ବାବୁ, ତମେ ଏଥି ଜାନବାର କାଣା ଅଛି? ସେଟା ତମେ ଜାଣିକି ନ ଜାଣି ତମର କାଇଁ ଲାଭ? ଆମେ ତ ସର୍ଭେ କର୍ମୁ ଆସିଛୁ, ଗଭର୍ଣ୍ଣମେଣ୍ଟ ଜାଗା ବୋଇଲେ। ତ ମୁଇଁ କହିଲି, ଗଭର୍ଣ୍ଣମେଣ୍ଟ ଜାଗା ତ ସବୁ ଆଜ୍ଞା, ଆପଣଙ୍କର ଗଭର୍ଣ୍ଣମେଣ୍ଟର ସବୁ କିଛି ଆଏ।
କିନ୍ତୁ ଗଭର୍ଣ୍ଣମେଣ୍ଟ ତ 1947ରେ ହେଇଛେ।
ହଁ।
450 ବର୍ଷ ଆଗ ତ ନାଇଁ ଥିଲା।
ନାଇଁ, ସେତେବେଳେ ରାଜା ରାଜୁଡ଼ିର ଶାସନ ଗଭର୍ଣ୍ଣମେଣ୍ଟ ଥିଲା।
ବେଲେ ଜାଗା ତ ଫେର୍ ଯାହାର ଆଘ ହେ ତାହାର ହେବା ନା।
ହଁ, ତ ପବ୍ଲିକ ରହେ।
ଆର୍ ଗଭର୍ଣ୍ଣମେଣ୍ଟ ତ ପବ୍ଲିକ ରହେ। ଗଭର୍ଣ୍ଣମେଣ୍ଟ ତ ଗୋଟେ ଜମିଦାର ନୁହେଁ।
ହଁ।
ଅଛି।
ନାଇଁ। ତାପରେ ଆଜ୍ଞା, ପ୍ରଶାସନ ଆମର ମଧ୍ୟ ଗୋଟେ ଯୁକ୍ତିତର୍କ ହେଲା ଯେ ଯଦି ଆମର ଜାନବାର ଅଧିକାରକେ ବି ଆପଣ ଚୂର୍ଣ୍ଣ କରିଦେଉଛନ୍, ଆମେ ଯଦି ଭାରତ ଦେଶର ଜଣେ ନାଗରିକ ହେଇକରି ଆମର ଯଦି କୌଣସି ଅଧିକାର ନାଇଁ ରହିଲା ବେଲେ ସାର୍, ଆମେ ଆପଣଙ୍କୁ କାଁ ହେଲା ଯେ ମାପି ଦେମୁ ଆର୍ ସର୍ଭେ କରିଦେମୁ?
ରାଇଟ୍ ଟୁ ନୋ। ଠିକ୍ ଅଛି।
ବେଲେ ଆପଣ ଯଦି ନାଇଁ ଜଣେଇ ପାରୁଛନ୍ ଗୋଟେ ଜିନିଷକେ, କାଁ କରି ଅଗ୍ରସର ହଉଛନ୍? ଆର୍ ଆମେ ଯଦି ନାଇଁ ଜାନମୁ, ଆମେ ଲୋକ୍ ପଚାରିଲେ କାଁ ବୋଲି କହେମୁ? ଇ ଯୋଜନା ଯେନ୍ ସର୍ଭେ ହେଲା ବାବୁ, କେନ୍ ବାବଦ ନେଇକରି କହ ହେଲା? ସମଲେଶ୍ୱରୀ ଟ୍ରଷ୍ଟ ବୋର୍ଡ଼ର ଏରିଆ କେତେ, ତମର ଘରଟା କେତେ ଦୂରେ ଥିଲା ବୋଲେ ଆମେ କାଁ ଜବାବ?
ବୋଲେ ଏଥି ଲୋକମାନେ ତୁମ କହିବେ, ବହୁତ ଲୋକ ଏନ୍ତା କହିପାରନ୍ ଯେ ତୁମେ ଆମର ସମ୍ବଲପୁରରେ ଗୋଟେ ବଢ଼ିଆ କାମଟେ ହଉଛେ, ଡେଭଲପମେଣ୍ଟ ହଉଛେ, ଆମର ସମଲେଇ ମାଙ୍କର ଏତ୍କି ବଢ଼ିଆ ପ୍ରୋଜେକ୍ଟ ହଉଛେ, ତୁମେ ହେତି ଏନ୍ତା କାହିଁ କରୁଛ? ବୋଲେ ତୁମେ କାଣା ଜବାବ ଦେବ ସେ କଥାର?
ଆମେ କହୁଛୁଁ ଯେ ତାମାନେ ଯଦି ଯୋଜନା ହଉଛେ, ଯୋଜନା ସାଙ୍ଗେ ଆମର କୌଣସି ହେନ୍ତା ଆଜ୍ଞା ବିରୋଧ ନାଇଁନ, କିନ୍ତୁ ଜାଗାଟା କେତେ ପରିମାଣରୁ ଯାଉଛି ସେ ଜିନିଷ ଆମକୁ ଜାନବାର ବିଧେୟ। ଯଦି ଖାଲି ଗୁଟେ ପଡ଼ାକେ ଦଳିତ ମାନେ ସମ୍ପ୍ରଦାୟର ଲୋକ ବୋଲିକରି ବେମାତୃକ ମନୋଭାବ ରଖିକରି କରାଯାଏ ଆର୍ ବାକି ଏରିଆକୁ ଯଦି ଛଡ଼ାଯାଏ, ଆମେ ନିଶ୍ଚୟ ଆଜ୍ଞା ସେଥିରେ ଅବଜେକ୍ସନ୍ କରମୁ, ଦୁଃଖୀ ଦେମୁ।
ତମର ଦ୍ୱିତୀୟ ଇସ୍ୟୁ ହଉଛେ ଯେ ଖାଲି ଇ ଆମର ଯେନ୍ ଦଲିତ ସମାଜ ଅଛେ, ସେ ସମାଜର ଲୋକମାନଙ୍କୁ ଏଇଟା ଦୁଃଖୀ କରା ହଉଛେ କି ସମସ୍ତଙ୍କୁ କରାହେବା?
ଆଜ୍ଞା,
ବେଲେ ଆଜ୍ଞା, ପ୍ରୋଜେକ୍ଟର ଯେନ୍ ମ୍ୟାପ୍ ଦେଖିଲେ ଜଣା ପଡୁଛେ ଯେ ଧୀରେ ଧୀରେ କରି କରି, ଟିକେ ଟିକେ କରି କରି, ଫେଜ୍ ୱାଇଜ୍ ସମସ୍ତଙ୍କୁ କରାହେବା। ବେଲେ କାଣା ସମସ୍ତଙ୍କୁ ଭାଙ୍ଗିଦେଲେ ଆପଣଙ୍କର ଇ ଅବଜେକ୍ସନଟା ଖତମ ହେଇଯିବା?
ସମସ୍ତଙ୍କୁ ଚାରିପଟରୁ ଯଦି ସିଆଡ଼ୁ ସମ୍ପ୍ରସାରଣ ହେବ ଆଜ୍ଞା, ତାହେଲେ ଆମେ ନିଶ୍ଚୟ କିଛି ଜିନିଷଟା କହି ନ ପାରୁ, ହଁ, ଯାହା ହଉ ସମସ୍ତଙ୍କ ଲାଗି ହେଉଛି।
ଠିକ୍ ଅଛି, ସମସ୍ତଙ୍କର
କିନ୍ତୁ ଗୋଟେ ପକ୍ଷ ଯଦି ହେବା ବୋଲେ ଆଜ୍ଞା, ସମସ୍ତେ ନିଶ୍ଚୟ କହିମୁ।
ନାଇଁ ତ ଧରି ପକ ସମସ୍ତଙ୍କର ହେଇଗଲା ବେଲେ ଫେର୍ ଆପଣଙ୍କର କାଣା ସନ୍ତୁଷ୍ଟି ହେଇଯିବା କି ଆଉ କିଛି ଅଛି?
ନାଇଁ, ଯଦି ଚାରିଆଡ଼ୁ କରୁଛନ୍ ବେଲେ ସେଥିରେ ଆମେ ତ ଏକଲା ଅବଜେକ୍ସନ୍ ନାଇଁ କରିପାରୁ ନା।
ଆଜ୍ଞା, ଆମର ଯେତିକି ଅଭିଜ୍ଞତା ଜାନକାରୀ ଅଛି, ସମସ୍ତଙ୍କଟା।
ଯଦି ଚାରିଆଡ଼ୁ ବି କରୁଛନ୍, ତାପରେ ସରକାର ବାହାଦୁରକେ ଆମେ ଗୋଟେ ଆପତ୍ତି କରିପାରମୁ ଯେ ଇଟା ମନ୍ଦିର ପାଖେ ଯେନ୍ତା 500 ମିଟର ଦୂରେ ଏଇ ପଡ଼ାଟା ମାନେ ପ୍ରତିଷ୍ଠା ହେଇ ରହିଛି, ସେନ୍ତା ଆମକୁ ଯଦି ବିସ୍ଥାପିତ କରାଯିବା, ବିସ୍ଥାପିତ ପୂର୍ବରୁ ହେନ୍ତା 500 ମିଟର ଆଖପାଖେ ଜାଗା ଦେଖିକରି ଆମକୁ ଯଦି ପ୍ରତିଷ୍ଠା କରାଯାଏ।
ଆମର ଯେତିକି ଜାନକାରୀ ଆଜ୍ଞା ଅଛି, 500 ମିଟର ଆଖେ ପାଖେ ପ୍ରୋଜେକ୍ଟର ହିଁ ବ୍ୟୁଟିଫିକେସନର ଜାଗା ମାନେ ଅଛେ, ସେଠି ଏନ୍ତା କଲୋନୀ ମାନେ ନାଇଁ ହେଇପାରେ ରେସିଡେନ୍ସିଆଲ। ବେଲେ ଆପଣ ହେନ୍ତା କେନ୍ସି ଜାଗା ଯେନ୍ଟା ପ୍ରୋଜେକ୍ଟର ବାହାରେ ଅଛେ ବେଲେ ସରକାରକେ ଦେଖୁନ୍, ଆପଣ ଦେଖୁନ୍ କି ଇ ଜାଗାଟା ଦଉନ୍ ବୋଲିକରି, ଆର୍ ଯେନ୍ ଜାଗା ଦିଆ ହେଇଛେ ସେଠି କାଣା ଅସୁବିଧା ଅଛି?
ଆମେ ଆଜ୍ଞା ଯେନ୍ ଜାଗା ଇମାନେ ଦେଇଛନ୍, 7 କିଲୋମିଟର ଜାଗାରୁ ଜଣେ ଲୋକ ତାମାନେ ଆମର ଯେନ୍ ବ୍ୟବସାୟୀ ଚାଲିଥିଲା, କମାନି ଚାଲିଥିଲା, ରୋଜି ରୋଟି ଚାଲିଥିଲା, ହଁ, ସ୍କୁଲ ଛୁଆ ପିଲାଙ୍କର ପାଠ ପଢ଼ା ଚାଲିଥିଲା, ହଁ, କୌଣସି ବ୍ୟକ୍ତି ଯଦି ସିରିୟସ୍ ହେଇଯା ପାଖେ ଡାକ୍ତରଖାନା ହେଇଥିଲା, ହଁ, ହାଟ ବଜାର ମିଲୁଥିଲା, ବିଭିନ୍ନ ପ୍ରକାର ଯେନ୍ ଗଧା ବୁଡ଼ାର ସୁବିଧା ପାଇପାରୁଥିଲେ, ସବୁ କିଛି ଜିନିଷର ସେ ଜିନିଷଟାକେ ଆମେ ସମ୍ପୂର୍ଣ୍ଣ ଭାବେ ହରେଇ ଦେଇକରି 7 କିଲୋମିଟର ଗଲା ବେଲକେ ଆଉ ଗୋଟେ ବ୍ୟବସାୟ ଚଲାଲା ବେଲକେ ଗୋଟେ ଲୋକ ଲାଗି ଅସମ୍ଭବ ଆଜ୍ଞା।
ଦୁର୍ଗାପାଲିରେ ଦିଆ ହେଇଛେ ନା?
ଦୁର୍ଗାପାଲି।
ଇ ଯେନ୍ ଆପଣଙ୍କର ଯେନ୍ ବୁର୍ଲା ଗଲା, ଇ ରିଙ୍ଗ ରୋଡ ଯେନ୍ ବୁର୍ଲା ଗଲା ବେଲେ ଯେନ୍ ସେ ଏକଦମ କୁଲରେ ସେ ଯେନ୍ ରେଲୱେ ଟ୍ରାକ୍ ଫାକ୍ ଅଛେ, ବେଲେ ସେନୁ ଲୋକ କହିପାରନ୍ ଯେ SDA ଆଉ ମ୍ୟୁନିସିପାଲିଟି ଅଫିସ ଗଲା ନ ଏରିଆ ଡେଭଲପ ହେଇଯିବା।
ଆଜ୍ଞା, ହଁ,
ଡେଭଲପ ହେଇଗଲା ତ ଏଟା ଏକ ନମ୍ବର ଜାଗା ହେଇଯିବା ଯଦି କହିବେ।
ଶୁଣୁନ୍, ଡେଭଲପ ସେ ହେଇଯିବା ବୋଲୁଛନ୍, କିନ୍ତୁ ଆମର ଲୋକ ସେନୁ ଆସିକରି ଟାଉନ୍ ପଏଣ୍ଟକେ ଯଦି ଧରି ଦିଅନ୍ ଜଣେ ସିରିୟସ୍ ହେଇଗଲା, ଆମେ ସେନୁ ଟେମ୍ପୁଟେ ଡାକିକରି ଆନୁ ସେ ପେସେଣ୍ଟ ଅଧା ବାଟେ ମରିଯିବା ଆଜ୍ଞା। ଇନ ଯେନ୍ତା ଆମେ ନେଇକରି ସଡ଼ନ୍ ପକେଇ ପାରୁଛୁଁ, ତାର ଚିକିତ୍ସା କରିପାରୁଛୁଁ, ଲୋକକେ ଭଲ୍ କରି ଆଣିପାରୁଛୁଁ, ପାଖେ ସଞ୍ଜୀବନୀ, ପାଖେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ପାଖେ ଅନ୍ୟାନ୍ୟ ପ୍ରାଇଭେଟ୍ ଡାକ୍ତରଖାନା, ପାଖେ ହାଟ ବଜାର, ପାଖେ ସ୍କୁଲ କଲେଜ, ସବୁ କିଛିର ସୁବିଧା ରହିଛି ଆଜ୍ଞା। ହେଲା।
ଠିକ୍ କଥା।
ତ ଇ ଜିନିଷରୁ ଯେନ୍ ଆମେ ବଞ୍ଚିତ ରହିମୁ ସେନୁ ବେଲେ ସେନୁ ଆସ୍ତେ ଆସ୍ତେ ତ ଆଜ୍ଞା ଆମକୁ ଏତ୍କି ଜାଗାକେ ବିଧବା ମାଇଟେ ଧରିଦଉନ୍, ତାର୍ ଛୁଆ ପିଲାକେ ମାନେ ପରିପୋଷଣ କରୁଛେ, ଇନ ଯେନ୍ତା ଶାଗ ସବଜି ଦିରା ବିକିଦେଲା, ଟଙ୍କା 100 ହେଲେ କମି ପାରୁଛେ। କିନ୍ତୁ 7 କିଲୋମିଟର ଦୂରୁ ସେ ଯଦି ବ୍ୟବସାୟ କରି ଆସବା, ଇ 7 କିଲୋମିଟର ଦୂରୁ ଆସୁନ୍ ଆସୁନ୍ ତ ତାର୍ ବଜାର ସରି ଯାଇଥିବା ଆଜ୍ଞା, ସେ କମାବା କେନାଡୁ ଆର୍ ତାର୍ ଛୁଆ ପିଲାକୁ ଖିଲାବା କେନାଡୁ? ଏଇଟା ଯେନ୍ତା ପାଖେ ସେ ଯାଇକରି ଶାଗ ସବଜି ଧରୁ।
ବେଲେ ଆପଣଙ୍କର ଆଉ ଗୋଟେ ଇସ୍ୟୁ ହେଲା ଯେ ଯେନ୍ ଜାଗା ଦେଇଛନ୍, ସେ ଜାଗା ଯେହେତୁ ଟାଉନ୍ ବସ୍ ତ ଚଲେ ନାଇଁ ଯେ 5 ଟଙ୍କା ଦେଇକରି ପଲେଇ ଆସବ।
ଆଜ୍ଞା, ପଲେଇ ଆସବ।
ସେ ଅଟୋ ଭଡ଼ା ଆଜକାଲ 100 ଟଙ୍କାରୁ କମ୍ ହୁଏ ନାଇଁ କି ତୁମେ ଇନୁ ପାଖକେ ଗଲେ ବି 100 ଟଙ୍କା ନଉଛନ୍।
ଆଜ୍ଞା।
ବେଲେ ଆପଣ ଆର୍ ନିଜର ଯାହାର ଗାଡ଼ି ନାଇନ ସେ ଫସଲା।
ଫସଲା।
ତାରପରେ ପଢ଼ାପଢ଼ି ଅସୁବିଧା ଛୁଆମାନଙ୍କର। ତାରପରେ ଚାକିରି ବାକିରି ବି କରବ ବୋଲେ ଟାଉନ୍କେ ଡେଲି ଆସବ।
ଡେଲି ଆସବ।
ହେନୁ ତ ଚାକିରି ନାଇନ।
ନାଇଁ।
ତୁମର ଯାହା ବି ବେପାର ଯାହା ବି ଇନର ଲୋକମାନେ କରସନ୍।
ଆଜ୍ଞା।
ବେଲେ ପ୍ରୋଜେକ୍ଟ ଷ୍ଟାର୍ଟ ହେଇଗଲା, ବନାବାର ଷ୍ଟାର୍ଟ କରିଦେଲେ, ତାରପରେ ଇ ସବୁ ଜିନିଷ ମାନେ ହାଇଲାଇଟ୍ ହଉଛେ, ହେନ୍ତା ଲୋକ ଭାବୁଛନ୍। ବହୁତ ଲୋକ ସମ୍ବଲପୁରର ଅଲଗା ଅଲଗା ଏରିଆରେ ଯେନ୍ ରହୁଛନ୍ ନାଇଁ ଜାନିପାରବା। ବେଲେ ଇ ଜିନିଷରେ ତୁମେ କାଣା କହିବ? ଇଟା ପ୍ରୋଜେକ୍ଟ ଷ୍ଟାର୍ଟ ହେଲା ପରେ ହଉଛେ କି କାଣା ଆଗରୁ ତୁମେ ଏଇ ସବୁ କଥା ମାନେ କହୁଥିଲ କି ତୁମେ ଯେନ୍ତା କହିଲ ଯେ ଶୁନବାରି ଏମାନେ ଶୁନୁ ନାଇଥିଲେ, ଦେଖଉ ନାଇଥିଲେ ପ୍ରୋଜେକ୍ଟ, ବୋଲେ ତୁମେ କାଣା କହିବ?
ହଁ।
ବେଲେ କହ, ଆଗକେ କାଣା କହିବାକୁ ଯାଉଛ?
ତାପରେ ଆଜ୍ଞା ଯେତେବେଲେ ଆସିକରି ମାନେ ସର୍ଭେ କରବାର୍ ଲାଗି ମାନେ ପ୍ରବେଶ କଲେ, ଆମେ ସେତେବେଲେ ବହୁତ ଯୁକ୍ତି ତର୍କ କଲୁ ଆଉ ପ୍ରତିବାଦ କଲୁ ଯେ ଆପଣ ଯଦି ଆମକୁ କିଛି ନାଇଁ ଜଣାଲେ ଆଉ ମାନେ କିଛି ନାଇଁ କହିଲେ, ଡାଇରେକ୍ଟ ଭାବେ ଆସିକରି ଲୋକଙ୍କଠୁ ସାଦା କାଗଜରେ ଦସ୍ତଖତ ନେଇଯାଉଛନ୍।
ସାଦା କାଗଜରେ?
ହଁ, ସାଦା କାଗଜ, ସେଟା ବି ନ୍ୟୁଜ୍ରେ ଫ୍ଲାସ୍ ହେଇଥିଲା ଯେ। ଆର୍ ହଁ, ତାପରେ ଆଜ୍ଞା କାଣା କଲେ, ସେ ସାଦା କାଗଜରେ ତ ଦସ୍ତଖତ ଦେଇଦେଲେ। ତାପରେ ଏନ୍ତା ହୋ ହାଲ୍ଲା ହେଲା, ପ୍ରଶାସନ।
ଦସ୍ତଖତ କେନ୍ ହେଲା ସାଦା କାଗଜ ମାନେ?
ଗୋଟେ ସାଦା ପନ୍ନା କାଗଜ ଧରିଥାନ୍, ତଲେ ରଖିଥାନ୍।
ଯେ ସେ କେନ୍ ଡିପାର୍ଟମେଣ୍ଟ?
ପ୍ରଶାସନ ବିଭାଗ।
ପ୍ରଶାସନ ବିଭାଗ ଯେମାନେ ଏଇ କାମ ଦେଖୁଥିଲେ।
ତାର ପଛେ ଯେତେବେଲେ ଆମେ ଜାଣିପାରିଲୁ ଯେ ଏଇଟା ଚୁରା ଲୁକା କାମ ଆପଣ କାହିଁ କରୁଛନ୍, ସାମନେ ସାମନେ ଯାହା ଲେଖୁଛନ୍ ରେଜିଷ୍ଟରରେ ଲେଖୁନ୍, ଗୋଟେ ସାଦା କାଗଜରେ ଦସ୍ତଖତ ନଉଛନ୍ ଆର୍ ଅନ୍ୟ ଗୋଟେ ରେଜିଷ୍ଟରରେ ଦୁସରା ଜିନିଷ ଲେଖୁଛନ୍, ଇତାର କାରଣ କାଣା ବୋଇଲୁ, ତମେ ସେଟା ବୁଝବାର କାଣା ଅଛି ବୋଇଲେ ଆମକୁ ଘୁଡ଼କି ହେଲେ।
ଆଜ୍ଞା, ମୁଇଁ ଗୋଟେ ରିକ୍ୱେଷ୍ଟ କରମି ଆପଣଙ୍କୁ, ଆଜିଠାନୁ ଇ ସୁଟିଂ ହେଲା ବେଲୁ କହୁଛେ, ସମସ୍ତେ ସୋର ରଖ ଯେ ଅଛ, ଯେନ୍ ବି ପ୍ରଶାସନର ବ୍ୟକ୍ତି ଏନ୍ତା କହେବା, ସାଙ୍ଗେ ସାଙ୍ଗେ ଯେନ୍ତା କହେବା ତାର ନାଁ ପଚରାବ।
ଆଜ୍ଞା।
ଆଜ୍ଞା, ବହୁତ ବଢ଼ିଆ କଥା ଆଜ୍ଞା, ଆମେ ନା ପଚରାଇ ପରେ ଆମର ଅଧିକାର, ଆପଣଙ୍କ ନାଁ ପଚରାବାର ତ ଅଧିକାର ଅଛି।
ଅଧିକାର ଅଛି।
ଆପଣ ଯଦି ନାଁଟେ ବି ନା କହିପାରିବେ ବୋଲେ ଆମ ଦରକାର ନାଇନ, ଏନୁ ଆମେ ଆପଣଙ୍କ ସାଙ୍ଗେ କଥା ହିଁ ନା ଲାଗୁ କହିଦେବେ। ନାଁ ପଚରାବେ, ପୋଜିସନ୍ ପଚରାବେ, ଡିପାର୍ଟମେଣ୍ଟ ପଚରାବେ।
ଆଜ୍ଞା।
ବୁଝିଲେ? ତାରପରେ ଆପଣଙ୍କର ପାଖେ ବହୁତ ଗୁଡ଼ାକ ଜାଗା ଅଛେ ଯେନେ ଯାଇକରି ଆପଣ ଏମାନଙ୍କର ନାଁରେ, କାହିଁକି ପ୍ରଶାସନ ଏନ୍ତା ନାଇଁ ଚାଲେ କି ତୁମକୁ ଜବାବ ନାଇଁ ଦେବେ। ହେଲା?
ହଁ।
ବେଲେ ନେକ୍ସଟ ଟାଇମ୍ ଯେ ବି ହେବା ତାଙ୍କର ଅଧିକାର, କାହିଁକି ମୁଇଁ ତୁମକୁ କହିମି କିଏ, ତୁମେ କହ ପ୍ରଶାସନ, ବେଲେ ପ୍ରଶାସନ ଭଲ ବି ଥିସି, ପ୍ରଶାସନରେ ଭଲ ଲୋକ ବି ଥିସି।
ଭଲ ଲୋକ ବି ଥିସନ୍।
ଏନ୍ତା ଲୋକମାନଙ୍କ ଲାଗି ପ୍ରଶାସନ ବଦନାମ ହେସି।
ପ୍ରଶାସନ ଆଜ୍ଞା ଯେତେବେଲେ ଆମର ସାଙ୍ଗେ କଥା ଲାଗନ୍, ଇ ପୋଲିସ ଡିପାର୍ଟମେଣ୍ଟର ଲୋକ, ସେ ତ ଡିଫେନ୍ସ ବିଭାଗର ଲୋକ, ସେ ଏତେ ଆସିକରି ଆମକୁ ଟର୍ଚର ଆର୍ ଥ୍ରେଟେନ୍ ଦଉଛନ୍।
ପୁଲିସ କାଣା କହିଲେ?
ପୋଲିସ କହୁଛନ୍ ଯେ ତମେ କାହିଁ ଅଫିସର ମାନେ ସାଙ୍ଗେ ମୁହଁକେ ମୁହଁ ହଉଛ? ଆମେ କହିଲୁ ଆଜ୍ଞା ଆମର ଅଧିକାର ଅଛି, ତାଙ୍କୁ ସବୁ କିଛି ପଚାରି ପାରମୁ, ବୁଝି ପାରମୁ, କହିପାରମୁ। କିନ୍ତୁ ପୋଲିସ ବାଲା ଆସିକରି ତମେ ଜୋର ଜୁଲୁମ କରି କରି ଥ୍ରେଟେନ୍ କାହିଁ ଦଉଛ ଆର୍ ଟର୍ଚର କରି କରି ଆମର ଲୋକମାନଙ୍କୁ ଧମକ ଚମକ ଦେଖେଇ କରି।
ସେ ଧମକ ଚମକ ଯେନ୍ କରୁଛନ୍, ହେତି କାଣା କହୁଛନ୍ ସେମାନେ?
ସେମାନେ କହୁଛନ୍ ତମକୁ ଉଠବାକେ ପଡ଼ବା। ଆମେ କହିଲୁ ଉଠବାକେ ଯଦି ପଡ଼ବା ତାର କୌଣସି ଗୋଟେ କିଛି ତ ମୀମାଂସା ଥିବା, ପ୍ରଶାସନ ସାଙ୍ଗେ ଆମେ ସେଟା କଥା ଲାଗୁଛୁ, ଆପଣ କାହିଁକି ସେ ଭିତରେ ଇଣ୍ଟରଫିଆର କରି କରି ଆମକୁ ଧମକ ଚମକ ଦେଖାଉଛନ୍ ଆରୁ ଡରେନ୍ ଡପଟେନ୍ ଦଉଛନ୍ ବୋଲି। ଏନ୍ତା ହେଇକରି ପୋଲିସ ବାଲାକର ସାଙ୍ଗେ ବି ଆମର ବହୁତ ଆଜ୍ଞା ପ୍ରୋଟେଷ୍ଟ ହେଲା ଲାଷ୍ଟକେ। ହଁ, ହେଟା ପରେ କହୁଛେଁ, ଲାଷ୍ଟକେ ତେରୁ ପୋଲିସ ବାଲା କାଣା କଲେ ଆଜ୍ଞା, ଯେ ଆମର ପିଲାମାନଙ୍କୁ ଆରେଷ୍ଟ କଲି, ଇ ପଡ଼ାକେ ଡାଇରେକ୍ଟ ଘୁସି କରି ଆମେ ଜଲ୍ଦି ସର୍ଭେ କରିଦେମା ବୋଲି ହେଲା। ତ ରାତି ରାତ ମାନେ ହଁ, ଜୋର ଜବରଦସ୍ତ ମାନେ ସର୍ଭେ କରାଯାଇଛି, ଯେନ୍ଥିକି ଆଜ୍ଞା ଆପଣ ଉତ୍ତରାଧିକାରୀ, ଆପଣଙ୍କର ନାଁ ନାଇଁନ, ଦୁସରା ଗୋଟେ ଆପଣଙ୍କର ରିଲେଟିଭ୍ ନାଁ ସେନ ଉତ୍ତରାଧିକାରୀ ବସାଗଲା।
ଜୋର ଜବରଦସ୍ତି ବି ହେଇଛି।
ଆଉ ଗୋଟେ ଜାଗାରେ କାଣା ଆପଣଙ୍କର ତିନି ଭାଇ ଚାରି ଭାଇ ଅଛନ୍, ସେ ଜାଗାରେ କିନା ତିନି ଲୋକ କାମ ଧନ୍ଦା ଯାଇଛନ୍, ଜଣଙ୍କର ନାଁ ବସେଇଦେଲେ, ବାକି ତିନିଟା ଲୋକର ନାଁ କାଟିଦେଲେ।
ମାନେ ଦମନ କରାହେଇଛି।
ଦମନ କରାହେଇଛି ହେଲା। ତାପରେ କାଣା କରୁଛନ୍, ଆମର ପିଲା ଗୁଡ଼ାକ ଯେନ୍ କମେଇ କୁଟେଇ କରି ଆଜ୍ଞା ଯାଉଥିଲେ କାମ କରବାର୍ ଲାଗି, ବାଟୁ ତାହାକୁ ଆରେଷ୍ଟ କରି କରି ତାହାକୁ କେନାଡ଼ା ନେଇଗଲେ ଯେ ତାର ପତା ନାଇଁ ମିଲାର, ଜୋର ଜବରଦସ୍ତ ପୁଲିସ ପ୍ରୋଟେକ୍ସନ୍ ଧରିକରି, ଦଳ ଦଳ ପୁଲିସ ଧରିକରି ଆଜ୍ଞା ପଡ଼ାକେ ବାଇ ଫୋର୍ସଲି ପଶିକରି ସର୍ଭେ ତାଙ୍କର ମନ ଇଚ୍ଛା କଲେ। 11-12 ତକ୍ ସର୍ଭେ ହେଇଛି। ତ ହଁ, ସେଥିରେ କାହାର ଘର ଲେଖିଛନ୍, କାହାର ଘର ସର୍ଭେରେ ଆଇଛେ, କାହାର ନାଁ ସର୍ଭେରେ ଆଇଛେ, ତ କାହାର ନାଁ
ମାନେ ଯାହାରଟା ଛାଡ଼ି ହେଇଗଲା ତାକେ ପଇସା ବି ନା ମିଲେ?
ନାଇଁ, ବିଲକୁଲ ନାଇଁ, ସବୁରେ ସେ ବଞ୍ଚିତ, ସବୁ କ୍ଷେତ୍ରରୁ ସେ ବଞ୍ଚିତ। ଏନ୍ତା କରି କରି ଯେତେବେଲେ ଆଜ୍ଞା ଏମାନେ କଲେ।
ବୋଲେ ଆପଣଙ୍କର ନେକ୍ସଟ ଇସ୍ୟୁ ଏଇଟା ହେଲା ଯେ ଆପଣଙ୍କର ଦମନ କରାହେଇଛେ, ମୁନୁଷ ବାଗି ଟ୍ରିଟ୍ ନାଇଁ କରାହେଇ, ଆପଣଙ୍କର ସାଙ୍ଗେ ଯେନ୍ତା ବ୍ୟବହାର କରାହେଇଛେ ସେନ୍ତା ବ୍ୟବହାର ଯେନ୍ ଆପଣ ଇ ଏରିଆରେ ଯେନ୍ ପଇସା ବାଲା ଲୋକମାନେ ଅଛନ୍ ତାଙ୍କର ସାଙ୍ଗେ ନାଇଁ ହେଇ।
ହଁ, ନାଇଁ। ନାଇଁ।
ନାଇଁ ବି ହୁଏ।
ନାଇଁ ହୁଏ।
ହେଟା ଆପଣ ଭାବୁଛନ୍।
ତାଙ୍କର ସାଙ୍ଗେ ନାଇଁ ହୁଏ।
ବୋଲେ ଏଟା ଭେଦଭାବ ହେଇଛେ।
ଭେଦଭାବ ହେଇଛେ ଆଜ୍ଞା।
ଏଇଟା ଗୋଟେ ଆପଣଙ୍କର ଇସ୍ୟୁ।
ଆଜ୍ଞା।
ଆଚ୍ଛା, ତାପରେ ନେକ୍ସଟ ଇସ୍ୟୁ କାଣା କହୁନ୍?
ନେକ୍ସଟ ଇସ୍ୟୁ ତାପରେ ଯେତେବେଲେ ସର୍ଭେ କରି ମାନେ ଚାଲିଲେ ଆଜ୍ଞା, ହେଲା ତ ଯେନ୍ମାନଙ୍କୁ ତାମାନେ ଯେନ୍ ଭଡ଼ା ଫଡ଼ାରେ ଆସିକରି ରହୁଥିଲେ, ଇମାନଙ୍କୁ ତାମାନେ କହିଲେ ଯେ ବାବୁ, ତମର ତ ଭଡ଼ା ଫଡ଼ାରେ ରହୁଛ, ତମକୁ ଆମେ ଜାଗା ଦଉଛୁଁ ଗୋଟେ ଜାଗାରେ, ଆଉ ତମେ ଯ ବୋଇଲେ।
ହୁଁ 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 ହୁଁ
ତ ସେମାନେ ଦେଖିଲେ ଆମେ ତ ଭଡ଼ାରେ ହେନ୍ତା ରହୁଛୁ, ଆମର ଘର ଘାଟ କିଛି ନାହିଁ କି କାଗଜପତ୍ର କିଛି ନାହିଁ, ଠିକ୍ ଅଛି ଆମେ ଯିମୁ ବୋଇଲେ।
ହୁଁ ହୁଁ ହୁଁ।
ଯେନ୍ମାନେ ଭଡ଼ାଟିଆରେ ରହୁଥିଲେ ଇଆଡ଼ୁ ସିଆଡ଼ୁ ଆସିକରି ସେଟା ସେମାନେ କୁସୁମପଡ଼ାରେ ଆଜ୍ଞା ଜାଗା ମାଗିକରି ରହୁଛନ୍।
କେତେ ଲୋକ ଗଲେ?
ସେଟା ଯାଇଥିବେ ଆମର କେତେ ହେବ ମିନିମମ୍? ନାଇଁ, ହେନ୍ତା ନାଇଁ, ଟୋଟାଲ୍ ଲୋକ କହୁଛନ୍ ନା ସବୁ।
ଟୋଟାଲ 80 ଲୋକ ଖଣ୍ଡେ ହେଇଥିବେ ଆଜ୍ଞା।
ଆଁ
ପରିବାର କେତେ?
80ଟା ପରିବାର।
80ଟା ପରିବାର ଆଜ୍ଞା।
80। ତାର ମାନେ ତୁମେ କହୁଛ ସେମାନଙ୍କର ଇ ଜାଗା ସାଙ୍ଗେ ଏତ୍କି ଆଟାଚମେଣ୍ଟ ନାଇଁ ଥାଇ, ସେମାନେ ନୂଆ ଆସିଥିଲେ, ଭଡ଼ା ଭୁଡ଼ିରେ ରହୁଥିଲେ।
ନାଇଁ, ଆଜ୍ଞା।
ଯେନ୍ମାନଙ୍କର ଆଟାଚମେଣ୍ଟ ଅଛି, ଇତିହାସ ଅଛି, ସେମାନଙ୍କୁ ନାଇଁ ପୋଷାବାର ଜିନିଷଟା।
ଇତିହାସ ଅଛି, ନାଇଁ ପୋଷାବାର।
ଏଇଟା ତ ଗୋଟେ ଇସ୍ୟୁ ହେଇଗଲା। ଯେନ୍ମାନେ ବୋଲେ ଯେନ୍ମାନେ ଗଲେ ତାଙ୍କୁ ଦେଖେଇ କରି ହୁଏତ ମାନେ କହିଦେବେ, ଦେଖ ଏତ୍କି ଲୋକ ଗଲେନ, ତୁମେ କାହିଁ ନାଇଁ ଯିବ।
ଆଜ୍ଞା, କାହିଁ ନାଇଁ ଯିବ ସେ କଥାଟା।
ନାଇଁ ଆଜ୍ଞା, ଇନଡାଇରେକ୍ଟ ସେମାନେ ବ୍ଲାକମେଲ୍ କରୁଛନ୍।
ହଁ
ମୋର୍ ଘରେ କେନ୍ତା ବ୍ଲକ୍ କରିଦେଇଛନ୍, ଆସନ୍ ଦେଖ, ଦେଖା ଦେଖା।
ର ଟିକେ ଏଇଟା ସାରି ଦଉଁ, ଧୀରେ ଧୀରେ କର୍ମା।
ହଁ,
ଆଉ ମୁଇଁ ଦିନେ ନାଇଁ, ତୁମେ ମୁଇଁ ପ୍ରତ୍ୟେକ ଦିନ ଆସ୍ମି, ଯେତେ ଦିନ ତକ ତୁମର ସମସ୍ତଙ୍କର ଷ୍ଟୋରି ନା ସରେ,
ଆଜ୍ଞା।
ହଉ ସାର୍।
ତୁମର ଷ୍ଟୋରି ମାନେ ନା ସରବାର ତକ ମୁଇଁ ଆସୁଥିମି ନ।
ଆଜ୍ଞା।
ତୁମର କେନ୍ ନ୍ୟୁଜ୍ କି ଏଇଟା?
ଜଣଙ୍କର ଜଣଙ୍କର। ଏଇଟା ସମ୍ବଲପୁର ଟିଭି।
ସମ୍ବଲପୁର ଟିଭି ଅଛି।
ହଁ, ବେଲେ ଦେଖ, ଆମର ଦାୟିତ୍ୱ ଏ, ଭଲ୍ କାମ ହଉଛେ ଭଲ୍ ଏ, ଲେକିନ୍ ଭଲ୍ କାମଟା ଭଲ୍ ମନେ ଆର୍ ଭଲ୍ ଭାବେ ହେବାର କଥା।
ଆଜ୍ଞା।
ଲୋକକେ କନ୍ଦେଇ କରି, ଲୋକକୁ ଦମନ କରି କରି ଭଲ୍ କାମଟେ କରବ ବେଲେ ଆମର୍ ସମଲେଇ ମା ବି ନାସନ୍, କାନ୍ଦି ପକାବେ ସେ।
ହୁଁ ଆଜ୍ଞା, ଏଇଟା ଯେନ୍ଟା କହିଲେ ଫ୍ୟାକ୍ଟ କଥାଟି କହିଲେ। ହଁ, କାନ୍ଦି ପକାବେ,
ଆଉ ସମଲେଇ ମାତା ହଉଛନ୍ ଇଷ୍ଟ ଦେବୀ, ସେ ତ ଗସ୍ତଲେ ବି ସିମେଲ ଗସ୍ତଲେ ବି ଖୁସି ଥିଲେ।
ଖୁସି ଥିଲେ,
ସେ କାହାକେ ନାଇଁ କହି ମୋତେ 5 ଷ୍ଟାର ହୋଟେଲ ବନେଇ ଦିଅ ବୋଲିକିରି।
ବନେଇ ଦିଅ ବୋଲି
ଆର୍ ସମଲେଇ ଯେତିକି ମୁଇଁ ବୁଝିପାରୁଛେ, ମୋର ଯେତିକି ଅଭିଜ୍ଞତା ଅଛେ, ତାଙ୍କୁ 100-150 ଏକରର ହେତ୍କି ବଡ଼ ଜାଗାରେ ମହଲଟେ ବନେଇ ଦିଅ ବୋଲିକିରି ମୋତେ ନାଇଁ ଲାଗ୍ବାର ଯେ ଗୋଟେ ଇଷ୍ଟ ଦେବୀଟେ ହେନ୍ତା ଭାବୁଥିବେ ବୋଲିକିରି, କି ମୋର 250-300ଟା ପରିବାରକେ ମୁଇଁ କନ୍ଦେଇ କରି ତାଙ୍କୁ ବିସ୍ଥାପନା କରିକରି ମୋତେ ଯଦି ସେ ଭଗବାନଟେ ଅନ୍, ସେ ଜଣଙ୍କର ଆଖିରେ ବି ଲୁହ ନାଇଁ ଦେଖବାକେ ଚାହିଁବେ।
ଭାବୁଥିବେ ବୋଲିକି। ଏଇଟା ତ ସତ କହିଲେ ଆଜ୍ଞା। ହଁ, ନାଇଁ ଚାହାନ୍ତି।
ବେଲେ ଇ ପ୍ରୋଜେକ୍ଟଟା ଲୋକକେ ନାଇଁ କନ୍ଦେଇ କରି, ଲୋକକେ ନାଇଁ ଦମନ କରି କରି କେନ୍ତା ହେଇପାରତା?
ହଁ, ନାଇଁ,
ନାଇଁ ହଉ ବୋଲି ନାଇଁ, କେନ୍ତା ହେଇପାରତା ସେ ବିଷୟରେ ବିଚାର ହେବାର କଥା ଥିଲା।
ବାସ୍ ବାସ୍, ରାଇଟ୍ ଆଜ୍ଞା।
ତମେ ମାନେ ପଚରାତେଲ ଗଲ ଯେ ଭାଇ କାଣା ହଉଛେ, ନାଇଁ କହିଲେ।
ହଁ ହଁ,
ଆଚ୍ଛା, ତମର ମାନଙ୍କର ଗୋଟେ କଥା ମୋତେ ସଫା ସଫା କହ, ତୁମର ମାନଙ୍କର ପ୍ରୋଜେକ୍ଟ ଅଟକାବାର କିଛି ଇରାଦା ନାଇଁନ, ଭଲ୍ ମନେ ସମସ୍ତଙ୍କର ସାଙ୍ଗେ ସୋଚ ବିଚାର କରି କରି ସହଯୋଗ ନେଇକରି ହେବାର କଥା କହୁଛ ତୁମେ।
ନାଇଁ ଆଜ୍ଞା। ହଁ, ରିଟର୍ଣ୍ଣରେ ବି କିଛି ନାଇଁ ଦେଇ
ତାପରେ ରିଟର୍ଣ୍ଣରେ କିଛି ନାଇଁ ଦେଇ।
ବା ତୁମକୁ ତୁମର ଅଧିକାର ମାନେ ରିଟର୍ଣ୍ଣରେ ନାଇଁ ଦେଇ ବୋଲିକରି ଯେ ଯାହା ମିଲବାର କଥା ସେଟା ମିଲବା କି ନାଇଁ ମିଲେ ସେ ତାର ବି ଡାଉଟ୍ ଲାଗୁଛେ, ଏସୁରାନ୍ସ ନାଇଁନ, ଯେହେତୁ ତୁମର ସାଙ୍ଗେ କଥା ହିଁ ନା ଲାଗବାର କେହି ବି।
ପୁରା। ନା, ନାଇଁ ଲାଗବା।
ବୋଲେ ଏଇଟା ଗୋଟେ ତୁମର ଇସ୍ୟୁ ହେ। ବୋଲେ ଇହାଦେ ମୋତେ ପହଲା ଟିକେ କ୍ଲିୟର କରୁନ୍ କି କାଣା କାଣା ତୁମକୁ ସମସ୍ତଙ୍କୁ ଦିଆଯିବା ବୋଲି କୁହାହେଇଛେ।
ସମସ୍ତଙ୍କୁ ଆଜ୍ଞା ପ୍ରଥମେ ଜାଗା ସେଟଲମେଣ୍ଟ
ବୋଲେ କେତେ ଜାଗା ଦଉଛନ୍?
ଇମାନେ ଦଉଛନ୍।
600 ବର୍ଗ।
ହଁ, 600 ବର୍ଗ ଫୁଟ।
600 ସ୍କୋୟାର ଫୁଟ, ମାନେ ପାଖାପାଖି 1.5 ଡିସମିଲ ଜାଗା।
ହଁ, 1.5 ଡିସମିଲ ଜାଗା।
ଠିକ୍ ଅଛି।
ହଁ,
ଆଉ ତାର ସାଙ୍ଗେ ପଇସା କିଛି ଦଉଛନ୍?
ଘର ଷ୍ଟ୍ରକ୍ଚର ଭ୍ୟାଲୁ ସେଟା ବି ସେ ଠିକ୍ ନୁହେଁ, ଠିକ୍ ନିର୍ଣ୍ଣୟ ନାଇଁ।
ଘରର ଷ୍ଟ୍ରକ୍ଚର ସେଟା ବି ଠିକ୍ ଭାବେ ନାଇଁ ଦେବାର୍।
ଏଇଟା ବୁଝି ନାଇଁ ହେଲା, ଷ୍ଟ୍ରକ୍ଚର କାଣା?
ଷ୍ଟ୍ରକ୍ଚର ଯେନ୍ ଘରର ଦଉଛନ୍ ଆଜ୍ଞା ପଇସାଟା ଯଦି ଧରି।
ହଁ, ବେଲେ ଇ ପଇସାଟା ଅଲଗା ହେ, ଯେନ୍ ଆପଣଙ୍କର ଯେନ୍ ଜାଗା ଦେଲେ 900 ଇଏ 600 ସ୍କୋୟାର ଫୁଟ, ସେଟା ଅଲଗା ଦଉଛନ୍, ଆର୍ ଘର ବନାବାର୍ ଲାଗି ପଇସା କେତେ ପଇସା ଦଉଛନ୍?
ହଁ ହଁ, ଘର ବନାବାର୍ ଲାଗି ଆଜ୍ଞା ଏନ୍ତା
3 ଲକ୍ଷ ଟଙ୍କା ଘର ବନାବା ଲାଗି।
ହଁ, 3 ଲକ୍ଷ ଟଙ୍କା ଦଉଛନ୍। ଆର୍ 3 ଲକ୍ଷ ଟଙ୍କାରେ ଯେନ୍ ଲୋକମାନେ ଆଗକେ ପଛକେ ନାଇଁ ବୁଝିକରି ନେଇଛନ୍, ପଇସା ଯେତେବେଳେ ସର୍ଟେଜ୍ ହେଇଯାଇଛି, ଫେର୍ ସରକାରକୁ ଆପତ୍ତି କରୁଛନ୍ ଯେ ଆଜ୍ଞା ଆମର ଘର ତିଆରି ନାଇଁ ହେଇପାରବା।
600 ସ୍କୋୟାର ଫିଟ୍ରେ 3 ଲକ୍ଷରେ ଘର ବନି ପାରବା କି ନା ବନି ପାରେ, ଇଟା କେନ୍ତା ଡିସାଇଡ୍ ହେଲା?
ଡିସାଇଡ଼୍ ତ ଆଜ୍ଞା ସେମାନେ ନ କରି ଖାଲି ଧରେଇ ଦେଇଛନ୍, ତମେ ଯେନ୍ତା କରି ବନ ବୋଲିକରି।
ସେ ରିଟର୍ନ ସେମାନେ ନିଜେ ଡିସାଇଡ୍ କରି କରିଛନ୍, କେନ୍ସି ମିଟିଂ ଫିଟିଂ କିଛି
ସେମାନେ ନିଜେ ଡିସାଇଡ଼୍ କରି କରିଛନ୍,
ମାନେ 3 ଲକ୍ଷରେ ଯେନ୍ତା ଘର ବନୁଛେ ଯେନ୍ତା କରି ରହିବ।
ସେମାନେ ନାଇଁ କରି।
ଯେନ୍ତା କରି ତମେ କର ବା ନାଇଁ କର, ତାକର ଆର୍ କିଛି ନାଇଁନ।
ବୋଲେ ମୋତେ ଗୋଟେ ବୁଢ଼ା ଲୋକଟେ ହେନୁ କହୁଥିଲେ ଯେ ତାଙ୍କର ପୁଅ ବଦମାସି କରି କରି ଜାଣା କରି କରି ଲକ୍ଷେ ଟଙ୍କା ପରେ ତାନୁ ଖସରେଇ କରି ଖର୍ଚ୍ଚା କରିଦେଇଛେ।
ହଁ, ସେ ପାତ୍ର।
ହଁ,
ବୋଲେ ସେ ତ ବିଚରା ଆର୍ ଘର ନା ବନେଇ ପାରନ୍।
ନାଇଁ,
ବୋଲେ ଏନ୍ତା ବହୁତ ଲୋକର ହେଇପାରେ, ଘରେ ତ ବଦମାସ ଛୁଆ ଥିସନ୍ ସମସ୍ତଙ୍କର, କି କାହାର ସୁବିଧା ଅସୁବିଧା ଅଛି, ବେମାରଟେ ପଡ଼ିଲା ଖର୍ଚ୍ଚା ବି କରିଦେବା।
ହଁ, ଥିସନ୍, ଗୋଟେ ଗୋଟେ ଥିସନ୍। ହଁ, ଖର୍ଚ୍ଚା ବି କରିଦେଲା।
ବୋଲେ ସେ ତ ବିଚରା ଇନର ବି ନା ରହେ କି ସେନର ବି ନା ରହେ, ବୋଲେ ଇ ଅସୁବିଧା ମାନେ ବି ହେବା।
ହୁଁ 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 ହୁଁ
ତାପରେ ଫୁଲ୍ ଫାସିଲିଟି ବି ହେଇଛେ, କାକେ ବେଶୀ ପଇସା ଦେଇ ଦେଇଛନ୍, କାକେ କମ୍ ଦେଇଛନ୍, ଆଉ କାହାର ଭଲ।
କାହାକେ କମ୍ ଦେ ପୁରା ଆଜ୍ଞା ବହୁତ ମାନେ ଏନ୍ତା ହେଇଛେ,
ବୋଲେ ବହୁତ ଗୁଡ଼ାକ ଆପଣଙ୍କର ସମସ୍ୟା ମାନେ ଅଛେ।
ବହୁତ ତ୍ରୁଟି ମାଧ୍ୟମ।
ବୋଲେ ସେ ସମସ୍ୟାକେ ଠିକ୍ କରବାର୍ ଲାଗି ସରକାର ତାଙ୍କର ଆଡ଼ୁ କାହାକେ ଆପଏଣ୍ଟମେଣ୍ଟ କରିଛନ୍ କାହିଁକି ଇ ଲୋକ ଏତେକେ କହିବ ବୋଲିକରି?
ହୁଁ ନାଇଁ ତ ସାର୍, କିଛି ନାଇଁ।
ବୋଲେ ଆପଣଙ୍କର ଏଇଟା ଆଉ ଗୋଟେ ଦାବି ହେଲା ଯେ ପହିଲା ଆମେ ମାନେ ସମଲେଇ ଯୋଜନାକେ ଅଟକାବାର ନାହିଁ, ଆମେ ଚାହୁଁଛୁ ସମସ୍ତେ ଖୁସିରେ
ହୁଁ ହୁଁ
ଆମେ welcome କରୁଛୁ,
ହଁ, ଖୁସି
ଖୁସି ଖୁସିରେ ହଉ,
ବି ଆର୍ କେନ୍ welcome.
ଖୁସିରେ ହଉ, ହସି ହସି।
ଏଇଟା ତୁମେ କହୁଛ।
ହଁ, ହସି ହସି।
ତାର ମାନେ ବହୁତ ଲୋକ ସମ୍ବଲପୁରରେ ଭାବସନ୍ ଯେ ତୁମେ ମାନେ ଏଇଟା ଅଟକାବାକେ ଚାହେଁସ କି, ହେଟା ନୁହେଁ।
ହଁ, ନୁହେଁ।
ବୋଲେ ଯଦି ସରକାରର ଆଡ଼ୁ କିଏ ଗୋଟେ ଆପଏଣ୍ଟ ହେବା ଆର୍ ତୁମର ସାଙ୍ଗେ ତୁମର ନିଜର ହେଇକରି କଥା ଲାଗ୍ବା, ତୁମର ସମସ୍ୟା ମାନେ ଶୁନିକରି ସମାଧାନ ଦେବା, ବେଲେ ତୁମେ ଖୁସି ଖୁସି
ହୁଁ ହୁଁ ହଁ ହଁ, ସମସ୍ତେ।
ରାଜି ହେଇଯିବ।
ହଁ,
ବେଲେ ମୋତେ ଇହାଦେ ତୁମେ କହ, ତୁମର ମୋଟାମୋଟି ମୁଇଁ ମୁଦ୍ଦା ମାନେ ବୁଝିଲି, ତୁମକୁ ଫିର୍ ମୁଇଁ ସମରାଇଜ୍ କରିଦଉଛେଁ।
ହୁଁ ହୁଁ
ତୁମକୁ 600 ସ୍କୋୟାର ଫିଟ୍ ଜାଗା ମିଲିଛେ, 3 ଲକ୍ଷ ପାଖାପାଖି ସେଟା ବନାବାର୍ ଲାଗି ମିଲିଛେ, ଯେନ୍ଟାକି ସର୍ଟ ପଡ଼ି ଯାଇପାରେ, ପଡ଼ୁଛେ।
ହୁଁ ହୁଁ ହୁଁ
ପ୍ଲସ୍ ତୁମକୁ ଯେନ୍ ଜାଗା ଯେନ୍ ଏରିଆରେ ଦେଇଛନ୍, ସେ ଏରିଆ ପସନ୍ଦ ନାଇଁନ, ସେ ଏରିଆରେ ବହୁତ ଗୁଡ଼ାକ ଅସୁବିଧା ଅଛେ।
ପସନ୍ଦ ହୁଁ
ସେଟା ଯେନ୍ମାନେ ଯାଇକରି ରହୁଛନ୍, ସେମାନେ ଅଲରେଡ଼ି ସେ ଜିନିଷ ମାନେ କହୁଛନ୍। ଆର୍ ମୁଇଁ କହିଦେଉଛେ ଦର୍ଶକମାନଙ୍କୁ ବି କି ହେନକେ ବି ଯିମା, ଆପଣ ଯିବେ ମୋର୍ ସାଙ୍ଗେ, ମୋତେ ଦେଖାବେ କାଣା କାଣା ଅସୁବିଧା ଅଛି, କେନ୍ଟା କେନ୍ଟା ଜାଗା ମିଲିଛେ।
ହୁଁ
ସେନୁ ଆମେ ଜନତାକେ ଦେଖାମା। ଆଉ ସରକାରରେ ଯେନ୍ମାନେ ବସିଛନ୍, ଯେନ୍ମାନେ ଇ ଜିନିଷ ମାନେ ବୁଝବାକେ ଚାହୁଁଛନ୍, ଯେ ସମାଧାନ କରବାକେ ଚାହୁଁଛନ୍, ସେମାନେ ବି ଦେଖିବେ ଯେ ସେ ଜାଗାରେ ସତେ ଅସୁବିଧା ଅଛି କାଏଁ, କେନ୍ତା ଆସିପାରବେ ଏତ୍କି ଦୂର କି କାଣା, ଏସବୁ ଦେଖ୍ମା ଆମେ।
ବହୁତ ଅସୁବିଧା। ସେଟା ଆପଣ ଯାଇକରି ପଚରାବେ, ସେନର ବାସିନ୍ଦା ନିଜେ କହୁଛନ୍ ଆଜ୍ଞା, ଟିଭି ମାଧ୍ୟମରେ। ହଁ, ପୁରା ମୋବାଇଲ ଫୋନ୍ରେ ଆପଣ ଦେଖିବେ ସେଟା ପୁରା। କାଲି କହୁଥିଲେ, ପରଦିନ କହୁଥିଲେ, ପୁରା ମାରି ମାରି କରି ଦେଖିବେ ଆପଣ। ପୁରା ରେଲ୍ ଲାଇନ୍ ଲାଗିଛେ, ପୁରା ରେଲ୍ ଲାଇନ୍ ପାଖେ। କାଲି ଯଦି ରେଲ୍ ଲାଇନ୍ ବାଲା ବି ଆଜ୍ଞା ଯଦି ଖସର ବଏଲା କି ନାଇଁ, ସେନ ବି ଆର୍ ଉପାୟ ନାଇଁ।
2013 ଆଜ୍ଞା ଉଚ୍ଛେଦ ହଉଛି।
ଏଇଟା ମୋଟାମୋଟି ତୁମର ଇସ୍ୟୁ ମାନେ।
ଇସୁ
ଇହାଦେ ମୋତେ କହ, ଇ ଯେନ୍ ଭାଙ୍ଗି ଦିଆ ହେଇଛେ ବେଲେ ଇନୁ ଇହାଦେ ଇ ଯେନ୍ ବର୍ଷା ଫର୍ଷା ପଡ଼ଲା, ଇ ସବୁ ସମୟରେ କେନ୍ତା ଅସୁବିଧା ହଉଛେ?
ହୁଁ କେତେ ନାଇଁ କେତେ ଆଜ୍ଞା, ଘରେ ପାଏନ୍ ପଶି ଯାଉଛେ।
ଆଉ ଘରେ ପାଣି ପଶି ଯାଉଛି ଆପଣ କହୁଛନ୍, ବାଦଟା ଯଦି ବ୍ଲକ୍ କରିଦେଲେ
କିଏ ରାନ୍ଧି ବାଢ଼ି କରି ଖାଇ ନାଇଁ ପାରବାର୍, ଶୋଇ
ଆସ,
ସାଇକେଲ ନା ବାହାର
ନାଇଁ ପାରବାର୍।
ଇନକେ ଆସ।
କରିପାରିବେ ବେଲେ ଚଲମି କେନ୍ତା?
ହଁ, କିଏ ରାନ୍ଧି ବାଢ଼ି କରି ଖାଇ ନାଇଁ ପାରବାର୍ ତ କିଏ ଶୋଇ ନାଇଁ ପାରବାର୍, ହେଁ ତ କେନ୍ସି ପାଣି ନାଇଁ ପାଇବାର୍, କେନ ଇଲେକ୍ଟ୍ରିକ୍ କିଛି ନାଇଁ ପାଇବାର୍।
ଇଲେକ୍ଟ୍ରିକ୍ ସୁବିଧା ନାଇଁନ, ପାଣି ବି ନାଇଁନ, ସବୁ ପାଣି ଲାଇନ୍ ଫାଇନ୍ ସବୁ କାଟି।
ବହୁତ କିଛିର ସମସ୍ୟା ଏକବାରି ସାର୍ ପୁରୀ ରହିଛେ, ଯଦ୍ୱାରା କି ଲୋକ ଆଜି ବି ହନ୍ତସନ୍ତ ହେଇକରି କାଲାତିପାତ କରୁଛନ୍।
କହିଲି ପରା ଆଜ୍ଞା, ପଛେ ଯିମା
ବେଲେ ଇ ଯେନ୍ ଆମେ ଯେତ୍କି ଭଙ୍ଗା ଏରିଆ ମାନେ ଦେଖୁଛୁ, ଏଇଟା ଖୁସି ଖୁସି କେହି ନାଇଁ ଦେଇ।
ହଁ, କିଛି ନାଇଁ, କାନ୍ଦି କାନ୍ଦି ସବୁ ସେଟା ତ ନାଇଁ ହେଲେ ବି ଯାହା ଦେଖିଛୁ ଦୃଶ୍ୟରେ,
ନାଇଁ, ସେମାନଙ୍କର କଥା ତ ଆମେ ସେ
ହଁ,
ସେମାନେ ବି ସନ୍ତୁଷ୍ଟ ନୁହେଁ।
ସେ ଲୋକ ସେମାନେ କହିବେ ଆମେ ଖୁସି ବି ହଉଁ ବୋଲବେ ସରକାରନୁ।
ଯଦି ଖୁସି ତ ମୋବାଇଲରେ କେନ୍ତା କରି ରିଲିଜ୍ କରି କହୁଛନ୍, ତାକର କଥା ଆମେ ନାଇଁ କହୁଁ।
ତାଙ୍କର କଥା ନାଇଁ, ଆମେ ବର୍ତ୍ତମାନ ଯେନ୍ଟା ଆମେ
ଆଚ୍ଛା, 250 ଫ୍ୟାମିଲିରୁ କେତେ ଲୋକ ଯାଇଛନ୍, କେତେ ଲୋକ ଅଛନ୍?
250 ଫ୍ୟାମିଲିରୁ ଆମେ ୟାସିନ୍ 150 ତ।
ଆର୍ କୋର୍ଟରୁ
220 ସର୍ଭେ ହେଇଥିଲା ଆଜ୍ଞା।
ହଁ,
220ରୁ ସେମାନେ ଆମର ଅଲଗା ଲୋକକୁ ନେଇକରି ଆମର ଆମେ ଘୁନଘୁଟିପଡ଼ାରୁ 80ଟା ଯାଇଛନ୍, ବାକି ସେ ସାଇଡ୍ ଆଉ ସେ ସାଇଡ୍ର ଲୋକକେ ମିଶେଇ ଦେଇଛନ୍।
ମିଶେଇ ଦେଇଛନ୍ ଆମର ପଡ଼ାତି।
ନାଇଁ ତ କୋର୍ଟରେ ଗୋଟେ କାଣା ଷ୍ଟେ ଗୋଟେ ଆସିଥିଲା, ଏଟା କାଣା ଷ୍ଟେଟସ୍ ଅଛି? ମାନେ ଇଟା ନାଇଁ ଭାଙ୍ଗବେ ବୋଲିକରି କୋର୍ଟ ଉପରେ ଅର୍ଡ଼ରଟେ ପାଇଥିଲ?
ହଁ, ଷ୍ଟେ ତ କାଇଛି
ନାଇଁ, ଷ୍ଟେ ନାଇଁ ଆସେ ଆଜ୍ଞା।
ନାଇଁ,
କୋର୍ଟ ଯଦି ଷ୍ଟେ ଦେଇଥିଲେ ତ ଆମେ ସେଭ୍ ହେଇଯାଇଥିତୁ।
ସେ ବି
ମାନେ ଯେତେବେଳେ ଆମର କୋର୍ଟରେ, ହଁ,
ତମେ କୋର୍ଟରେ କେସ୍ କରିଛ, ହେତାର କାଣା ଷ୍ଟେଟସ୍ ଅଛି?
ହଁ, କୋର୍ଟର କେସ୍ରେ କୋର୍ଟ ଯେନ୍ଟା ବିଚାର ଦେବା, ଆମେ ଯାହା କିଛି ଦାବିପତ୍ର ଦେଇଛୁଁ, ସେଟା ସେପ୍ଟେମ୍ବର 19ରେ ତାର ହିୟରିଂ ଅଛି।
ଏଟା ସେପ୍ଟେମ୍ବର 19ରେ ତାର ହିୟରିଂ ଅଛି।
ହିୟରିଂ ଶୁଣି ସାରିଲା ପରେ ସାର୍ ଆମେ କହିପାରୁ।
ଠିକ୍ ଅଛି, ଠିକ୍ ଅଛି। ଆପଣ କେନ୍ ବେପାରରେ ଅଛନ୍?
କିଏ ମୁଇଁ?
ହଁ, ମାନେ ହୁଏତ ଲୋକମାନେ ଭାବୁଥିବେ ଏଇଟା ନେତାଟେ ଥିବା, ବଢ଼ିଆ କଥା କହୁଛେ, ଏନ୍ତା ସେନ୍ତା।
ନାଇଁ, ନେତା ନୁହେଁ ଆଜ୍ଞା।
ବୋଲେ ଆପଣ କେନ୍ ପ୍ରଫେସନରେ ଅଛନ୍?
ମୁଇଁ ଆଜ୍ଞା, ମୁଇଁ ଗାର୍ଡ଼ କାମ କର୍ସି ହେଲା, ଆଉ ପେପର ବି ଡିଷ୍ଟ୍ରିବ୍ୟୁଟ୍ କର୍ସି, ଦୁଇଟା କର୍ସି।
ଠିକ୍ ଅଛି। ଆର୍ ଆପଣଙ୍କର ଜନ୍ମ କରମ ସବୁ ଇ ଏରିଆରେ?
ଇ ଆରେ ଏଇଟା ଆଜ୍ଞା ମୋର୍ ଭିଟା ମାଟିଆ, ଏଇଟା ମୋର୍ ଜନ୍ମସ୍ଥାନ।
ଆପଣ ବଢ଼ିଆ। ହଁ,
ହଁ, କିଏ ଘର କାମ କରି ଯାଏସି, କିଏ କାହାର ଝାଡ଼ୁ ମାରୁଛେ ଆଜ୍ଞା, କିଏ ତାର୍ ମାନେ କେନ୍ କପଡ଼ା ଲତା କାହାର କାଚି କରି ଦୁଇ ପଇସା କମଉଛେ। ଏନ୍ତା ଲୋକମାନେ ସବୁ ହିସାବରେ ମେଣ୍ଟେନାନ୍ସ କରି ଦୁଃଖେ ସୁଖେ କରି।
ବେଲେ ଦେଖ, ଆମେ ଆଜ୍ଞାଙ୍କର କଥା ଶୁଣଲା, ବହୁତ ବଢ଼ିଆ କରି ବୁଝାଲେ। ଇଟା ଥିଲା ସବୁ ଇସ୍ୟୁ। ଇହାଦେ ଆମେ ଆଗକେ ଜଣକର ଜଣକର ଷ୍ଟୋରି ଶୁଣମା, କାର କାଣା କାଣା ଫିଲ୍ କରୁଛନ୍ ଏସବୁ ଜିନିଷ ବିଷୟରେ ସମସ୍ତଙ୍କର ରାୟ ନେମା। କାହିଁକି ଜଣକର କଥା ଯଦି ଆମେ ଶୁଣିଲେ ବହୁତ ଥର ଇ ବ୍ଲେମ୍ ଲାଗ୍ସି ଯେ ଇ ହୁଏତ ଦେଖେ ଟ୍ରେନିଂ ଦିଆ ହେଇଛେ, ଇ ନେତା ହେଇଥିବା, ଇତାର କିଛି ଗୋଟେ ନିଜର ସ୍ୱାର୍ଥ ଥାଇପାରେ ବୋଲି ଲୋକ ଭାବସନ୍।
ହଁ ହଁ ହୁଁ
ବେଲେ ଆମେ ମା ମାନଙ୍କର କଥା ବି ଶୁଣମା, ବହେନ ମାନଙ୍କର କଥା ବି ଶୁଣମା, ଭାଇ ମାନଙ୍କର କଥା ବି ଶୁଣମା।
ହଁ, ନନ୍ ସମସ୍ତଙ୍କର ସମସ୍ତଙ୍କର
ଆଉ ଗୋଟେ ଗୋଟେ କରି ମୁଇଁ ଷ୍ଟୋରି ବନେଇ କରି ମୁଇଁ ଏଇଟା ଛାଡ଼ିଦେମି ଆମର ଚ୍ୟାନେଲରେ, ସମସ୍ତେ ଦେଖ, ତାଙ୍କର ଅସୁବିଧା ସୁବିଧା ବୁଝ, ଆଉ ଗୋଟେ ନ୍ୟାୟ ବିଚାର ଆମର ସମାଜକେ କରବାର କଥା। କାହିଁକି ଆଜି ଏମାନଙ୍କର ସାଙ୍ଗେ ହଉଛେ, କାଲି ତୁମର ପଡ଼ାରେ ବି ଏନ୍ତା ହେଇପାରେ।
ହଁ,
ବୋଲେ ଏଇଟା ନାଇଁ ଭାବ ଯେ ଆମକୁ ବୁଲବାର୍ ଲାଗି ଜାଗାଟେ ମିଲବା। ହେନ୍ତା ବି ବୁଲବାର୍ ଲାଗି ଯେନ୍ ଜାଗାଟା ବନୁଛେ, ଏଇଟା ଟାଉନିଆ ଆମର ଲୋକାଲ୍ ଲୋକମାନେ ନାଇଁ ଆସନ୍, ତାଙ୍କର ଲାଗି ତ ଏଇଟା କମନ୍ ଜାଗା। ଏଇଟା ବାହାରୁ ଆସି ଆସିକରି ଲୋକମାନେ ଏନ୍ଜୟ କରିବେ ବୋଲି ବନୁଛେ।
ଗୋଟେ ବିଜନେସ୍ ହବା ଆଜ୍ଞା, ବିଜନେସ୍ ସେଣ୍ଟର
ବିଜନେସ୍। ହଁ,
ବୋଲେ ଆସୁନ୍ ଆଜ୍ଞା, ଆପଣ ଆସୁନ୍, ଆସୁନ୍, ଆପଣ ଦୁଇ ଚାରିଟା
କଲା।
ହଉ।
କଥା କହୁନ୍।
ହଁ,
ହଁ, ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଆଉ ମୁଁ ତ କହିମି ମୋର ଆପଣଙ୍କୁ I witness ଦେଖିକିରି କହିମି।
ଆପଣଙ୍କର ସାଙ୍ଗେ ମୁଇଁ ଯିମି। ହଁ, ମୁଇଁ ଆପଣଙ୍କର ସାଙ୍ଗେ ଯିମି ଆଜ୍ଞା, ସେ ଯେନୁ ଜାଗା ଦେଇଛନ୍ ସେନ୍କେ ବି ଯିମି।
ହଁ, ଯେନ୍ଟା ହେଇଛି
କୁସୁମପଡ଼ା କହୁଛନ୍ ତ, ହେନ ଅଛନ୍ ପିଲାମାନେ, ସେମାନେ କହିବେ, ସେମାନେ କିଛି ଏନ୍ତା ଅସୁବିଧା
ହଁ, ହେନ୍କେ ବି ଯିମି। ନାଇଁ, ହଁ, ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାଇଁନ। ହଁ, ନାଇଁ, କହିବାର କଥା ନୁହେଁ, ସେ ମୋତେ ଜାନବାର ଅଛି ଯେ ହେନୁ କାଣା ଅସୁବିଧା ଅଛି, ମାନେ ତୁମେ କାହିଁଥିଲେ କି ଯିବାକେ ନାଇଁ ଚାହ।
ସେଟା ସେମାନେ କହିପାରିବେ। ୟାସିନ୍ ଯାହା ଟିଭିରେ କହୁଥିଲେ ଆମେ।
ହଁ, ମୋତେ ତାଙ୍କର କଣ୍ଟାକ୍ଟ ନମ୍ବର ଦେଇଦେବ।
ହଁ, ତାର କଣ୍ଟାକ୍ଟ ନମ୍ବର।
ବୋଲେ ଇ
ଆପଣ ତାଙ୍କନୁ ନେଇକରି ନିବେ, ସେଟା ଯେନ୍ମାନେ ସେନ ରହୁଛନ୍ ବର୍ତ୍ତମାନ ଯେ, ସେଟା ବହୁତ ସୁବିଧା।
ହଁ, ରହୁଛନ୍।
ଆମେ କହିଲେ କାଣା ଆମେ ସେଟା ଆସୁ।
ଆସୁନ୍, କେନ୍କେ ଯିମା, ଆସୁନ୍।